ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଓଡ଼ିଶା ସରକାର ସ୍ପଷ୍ଟ କଲେ ଯେ କେନ୍ଦ୍ରର ପାଣି ଆବଶ୍ୟକ ନାହିଁ, ରାଜ୍ୟରେ ଲାଟୁର ଭଳି ସ୍ଥିତି ଉପୁଜି ନାହିଁ। ଗତ କିଛି ଦିନ ଧରି ସିଧାସଳଖ ଭାବରେ ଆପଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଦେଖୁଥିବେ, ପାନୀୟ ଜଳ ସଙ୍କଟକୁ ନେଇ କେଉଁଭଳି ଭାବରେ ଲୋକମାନେ ସମସ୍ୟାର ସାମ୍ନା କରୁଛନ୍ତି। ଆଉ ଏହାରି ଭିତରେ ଗତକାଲି ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଉପସ୍ଥାପନ କରିଥିଲେ ଯେ ଯଦି 13ଟି ରାଜ୍ୟ, ଯେଉଁଟା ମରୁଡ଼ି ପ୍ରଭାବିତ ରାଜ୍ୟ, ଯଦି ସେମାନେ ଚାହିଁବେ ତାହେଲେ କେନ୍ଦ୍ର ସରକାର ଟ୍ରେନ୍ ଯୋଗେ ପାଣି ପଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହାପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି ଯେ ଓଡ଼ିଶାରେ ଲାଟୁର ଭଳି ପରିସ୍ଥିତି ଉପୁଜି ନାହିଁ। ଲାଟୁରରେ ଯେଉଁଭଳି ଭାବରେ ଭୟଙ୍କର ଚିତ୍ର ଦେଖିବାକୁ ମିଳିଥିଲା ଏବଂ ପାଣିକୁ ନେଇ ଗୋଟେ ପ୍ରକାର ସଙ୍କଟର ସାମ୍ନା କରିଥିଲେ ଲୋକେ, ସେଭଳି ସ୍ଥିତି ଓଡ଼ିଶାରେ ନାହିଁ। ତେଣୁ ପାଣି ଟ୍ରେନ୍କୁ ଗ୍ରହଣ କରାଯିବାର ପ୍ରଶ୍ନ ଉଠୁନାହିଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଏହାକୁ ରାଜନୀତି ସହିତ ଯୋଡ଼ିଛି, କାଳେ ପାଣି ନେଲେ ବିଜେପି ଏଥିରୁ ଫାଇଦା ନେବ, ସେଥିପାଇଁ ବିଜେଡି ଡରୁଥିବା କଥା ଉଲ୍ଲେଖ କରାଯାଇଛି। ଏହାରି ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ତଥ୍ୟ ଉପରେ ଆମେ ବିତର୍କ ଆରମ୍ଭ କରିବୁ ଯେ ପ୍ରକୃତରେ ରାଜ୍ୟରେ ଜଳ ସଙ୍କଟର ସ୍ଥିତି ବର୍ତ୍ତମାନ ସମୟରେ କେଉଁଭଳି ରହିଛି ଏବଂ ରାଜ୍ୟ ପାଣିର ଟ୍ରେନ୍କୁ ଆବଶ୍ୟକ କରୁଛି କି ନାହିଁ। କିଛି ତଥ୍ୟ ଉପରେ ପ୍ରଥମେ ନଜର ପକାଇବା। ସାରା ଦେଶରେ ପ୍ରଥମେ ସାରା ଦେଶର କିଛି ଚିତ୍ର ଆଣିବାକୁ ଚାହିଁବୁ। ସାରା ଦେଶରେ 252 ଜିଲ୍ଲାରେ ଉତ୍କଟ ଜଳ ସମସ୍ୟାର ସାମ୍ନା କରୁଛନ୍ତି ସାଧାରଣ ଲୋକ। ସାରା ଦେଶରେ ପାଖାପାଖି 252 ଜିଲ୍ଲା ଏମିତି ରହିଛି ଯେଉଁଠି ଉତ୍କଟ ଜଳ ସମସ୍ୟା ଲାଗି ରହିଛି। ଆଗାମୀ କିଛି ବର୍ଷ ପରେ ଚାହିଦା ତୁଳନାରେ ଜଳ ନିଅଣ୍ଟ ଉତ୍କଟ ହେବ, ଏଭଳି କିଛି ଆକଳନ କରାଯାଉଛି ବିଶେଷଜ୍ଞମାନଙ୍କ ଦ୍ୱାରା ଯେ ଆଗାମୀ କିଛି ବର୍ଷ ମଧ୍ୟରେ ଲୋକମାନଙ୍କର ଚାହିଦା ଯେତିକି ରହିବ ତା ତୁଳନାରେ ଜଳ ନିଅଣ୍ଟ ଉତ୍କଟ ହେବ। ଏହାର କାରଣ ଦର୍ଶାଯାଉଛି ଯେ ଦ୍ରୁତ ସ୍ତରରେ ଭୂତଳ ଜଳ ହ୍ରାସ ପାଇବାକୁ ଦେଖି ଏଭଳି ଆକଳନ କରାଯାଉଛି। କାରଣ ଯେଭଳି ଭାବରେ ଭୂତଳ ଜଳର ସ୍ତର ହ୍ରାସ ପାଇବାକୁ ଲାଗୁଛି, ତାକୁ ଦେଖି ଏଭଳି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି ଏବଂ କୁହାଯାଉଛି ଯେ 2050 ସୁଦ୍ଧା ଭାରତରେ ପାଣି ଆମଦାନୀ କରିବାକୁ ପଡ଼ିପାରେ। ଏଭଳି ଗୋଟିଏ ଆକଳନ ମଧ୍ୟ ସାରା ଦେଶରେ ବର୍ତ୍ତମାନ ସୁଦ୍ଧା କରାଯାଉଛି ଯେ 2050 ଅର୍ଥାତ୍ ପାଖାପାଖି 34 ବର୍ଷ ପରେ ଆଉ ଭାରତ ପାଣିକୁ ଆମଦାନୀ କରିବାକୁ ପଡ଼ିବ, କାରଣ ଆବଶ୍ୟକ ତୁଳନାରେ ଚାହିଦାକୁ ମେଣ୍ଟା ଯାଇପାରିବ ନାହିଁ ସେହି ସମୟରେ। ଏଥିପାଇଁ ଏ ଯୁକ୍ତି ବଢ଼ାଯାଉଛି, କାରଣ ପାନୀୟ ଜଳ ଆବଶ୍ୟକତାର 85 ଭାଗ ଭୂତଳ ଜଳ ମେଣ୍ଟାଇଥାଏ ଏବଂ 85% ଆମେ ଗ୍ରାଉଣ୍ଡ ୱାଟର ଲେବୁଲ ଉପରେ ଡିପେଣ୍ଡ କରିଥାଉ ପାଣିର ଚାହିଦାକୁ ମେଣ୍ଟାଇବା ପାଇଁ। କୃଷି ପାଇଁ ଆବଶ୍ୟକ 60% ପାଣିର ଉତ୍ସ ହେଉଛି ଭୂତଳ ଜଳ। ଯେଉଁଠି ମନୁଷ୍ୟର 85% ଆବଶ୍ୟକତାକୁ ପୂରଣ କରିଥାଏ ଭୂତଳ ଜଳ, ସେଠି କୃଷି ପାଇଁ ଆବଶ୍ୟକ 60% ପାଣିର ଉତ୍ସ ହୋଇଥାଏ ଭୂତଳ ଜଳ। ଦେଶର ବାର୍ଷିକ ଜଳ ଆବଶ୍ୟକତା ହେଉଛି 1123 ବିଲିୟନ ଘନମିଟର। ସାରା ଦେଶରେ ଗୋଟିଏ ବର୍ଷକୁ ଏତିକି ପରିମାଣର ଜଳ ଆବଶ୍ୟକ, ଯାହାର ପରିମାଣ ହେଉଛି 1123 ବିଲିୟନ ଘନମିଟର। ଏବଂ ବର୍ତ୍ତମାନ ସମୟରେ ଭୂତଳ ଜଳ ଏହାର ଆବଶ୍ୟକତା ମେଣ୍ଟାଇଥାଏ 432 ବିଲିୟନ ଘନମିଟର ଚାହିଦା ଭୂତଳ ଜଳ ମେଣ୍ଟାଇଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ, ଯେଉଁଠି ଏକ ଭୟଙ୍କର ଚିତ୍ରକୁ ଆଙ୍କାଯାଇଛି ଏବଂ କୁହାଯାଉଛି ଯେ ପ୍ରକୃତରେ 1951ରେ ଦୈନିକ ମୁଣ୍ଡ ପିଛା ଉପଲବ୍ଧ ଭୂତଳ ଜଳର ପରିମାଣ ଯେତିକି ରହିଥିଲା ତାହା ଧୀରେ ଧୀରେ କମିଛି। କାରଣ 1951ରେ ଦୈନିକ ମୁଣ୍ଡ ପିଛା ଉପଲବ୍ଧ ଭୂତଳ ଜଳର ପରିମାଣ ଥିଲା 14,180 ଲିଟର। 2001 ବେଳକୁ ଏହା କମି ଆସିଲା 5120 ଲିଟରକୁ, ଅର୍ଥାତ୍ 50 ବର୍ଷ ଭିତରେ ଭୂତଳ ଜଳ ଯେତିକି ପରିମାଣରେ ଉପଲବ୍ଧ ହେବା କଥା ତାଠୁ ଢେର କମି ଆସିଲା, 9000 ଲିଟର ପାଖାପାଖି କମିଗଲା। 2025 ବେଳକୁ ଆକଳନ କରାଯାଉଛି ଏହାର ପରିମାଣ ଖସିଯାଇପାରେ 3670 ଲିଟରକୁ, ଆଉ 2050 ବେଳକୁ ଏହା 3120 ଲିଟରକୁ ହ୍ରାସ ପାଇଯିବାର ସମ୍ଭାବନା ଅଛି। ଅର୍ଥାତ୍ କିଛି ବର୍ଷ ବେଳକୁ 2025 50 ମସିହା ବେଳକୁ କୁହାଯାଉଛି ବର୍ତ୍ତମାନ ସମୟରେ ଭୂତଳ ଜଳ ଚାହିଦା ମେଣ୍ଟାଇ ପାରିବ 3120 ଲିଟର, ତା ପୁଣି ମଣିଷ ପିଛା, ଯେତେବେଳେ ଦୈନିକ ମୁଣ୍ଡ ପିଛା 1951ରେ ରହୁଥିଲା 14,180 ଲିଟର, ଗୋଟିଏ 100 ବର୍ଷ ଭିତରେ ଏହା ଖସି ଆସିବ ପାଖାପାଖି 11,000 ଲିଟର କମିଯିବ। ବର୍ତ୍ତମାନ ମୁଣ୍ଡ ପିଛା ଉପଲବ୍ଧ ଭୂତଳ ଜଳର ମାତ୍ରା ପ୍ରାୟ 5000 ଲିଟର, ଏହି ତଥ୍ୟ ଦେଇଛି କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରର କିଛି ତଥ୍ୟ କଥା ନଜର ପକାଇବା। ରାଜ୍ୟ ସରକାରୀ ହିସାବ କହୁଛି ଯେ ଗ୍ରାମାଞ୍ଚଳରେ 55,186 ଜନବସତିରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଇଏ ହେଉଛି ରାଜ୍ୟ ସରକାରଙ୍କର ତଥ୍ୟ। ଏବଂ ସହରାଞ୍ଚଳରେ 145ଟି ୱାର୍ଡ ଏମିତି ରହିଛି ଯେଉଁଠି ପାନୀୟ ଜଳର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇପାରିନାହିଁ। ଗ୍ରାମାଞ୍ଚଳର 55,186 ଜନବସତିରେ ପାନୀୟ ଜଳର ବ୍ୟବସ୍ଥା ନାହିଁ ଏବଂ ସହରାଞ୍ଚଳରେ 145ଟି ୱାର୍ଡ ଏମିତି ରହିଛି ଯେଉଁଠି ଭୂତଳ ସରି ପାନୀୟ ଜଳର ବ୍ୟବସ୍ଥା ବର୍ତ୍ତମାନ ସମୟରେ ମଧ୍ୟ ଉପଲବ୍ଧ କରାଯାଇ ପାରୁନାହିଁ। ଆଉ ଏକ ଭୟଙ୍କର ଚିତ୍ର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଉପଲବ୍ଧ କରାଯାଉଛି ଯେ ରାଜ୍ୟରେ 20% ଜଳ, ଯେତିକି ଜଳ ଉପଲବ୍ଧ ସେଥିରୁ 20% ଜଳ କ୍ଲୋରାଇଡ୍ ପ୍ରଦୂଷିତ, 70% ଜଳରେ ମାତ୍ରାଧିକ ଲୌହ ଅର୍ଥାତ୍ ଆଇରନ୍ର ପରିମାଣ ଯଥେଷ୍ଟ ଅଧିକା ରହିଥାଏ, 2% ଅଞ୍ଚଳରେ ଜଳ ଫ୍ଲୋରାଇଡ୍ ଦ୍ୱାରା ପ୍ରଦୂଷିତ। ଅର୍ଥାତ୍ ଆପଣ ଆକଳନ କରନ୍ତୁ, ପାଖାପାଖି 92% ଜଳ ଏମିତି ସାରା ରାଜ୍ୟରେ ରହିଛି ଯାହା ସ୍ପଷ୍ଟ ଭାବରେ କହିବାକୁ ଗଲେ ପାନୀୟ ଉପଯୋଗୀ ନୁହେଁ। କାରଣ କେଉଁଠି ଲୌହର ମାତ୍ରା ଅଧିକା ରହୁଛି, କେଉଁଠି କ୍ଲୋରାଇଡ୍ର ମାତ୍ରା ଅଧିକା, ଆଉ କେଉଁଠି ଫ୍ଲୋରାଇଡ୍ର ମାତ୍ରା ଅଧିକା ରହିଥାଏ। ରାଜ୍ୟର 13ଟି ବ୍ଲକର 740ଟି ଗାଁରେ ପାଣି ସ୍ଥିତି ଅତି ଭୟଙ୍କର। ଇଏ ହେଉଛି ରାଜ୍ୟ ସରକାରଙ୍କର ତଥ୍ୟ। କାରଣ 13ଟି ବ୍ଲକର 740 ଗାଁ ଏମିତି ରହିଛି ଯେଉଁଠି ପାଣି ସ୍ଥିତି ଅତି ଭୟଙ୍କର ରହିଛି ଏବଂ ଯାହାର ପ୍ରଭାବ ପଡ଼ିଛି 5.9 ଲକ୍ଷ ଲୋକଙ୍କ ଉପରେ। ଏଭଳି ପାଖାପାଖି ସାରା ରାଜ୍ୟରେ 5.9 ଲକ୍ଷ ଲୋକ ଏମିତି ଅଛନ୍ତି, ଯେଉଁମାନେ ଉତ୍କଟ ଜଳ ସମସ୍ୟାର ସାମ୍ନା କରୁଛନ୍ତି ସାରା ରାଜ୍ୟରେ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଥିଲା ଯେ ଯଦି ରାଜ୍ୟ ଉତ୍କଟ ଜଳ ସଙ୍କଟର ସାମ୍ନା କରୁଛି, ତାହେଲେ କେନ୍ଦ୍ରର ସହାୟତାକୁ ଗ୍ରହଣ କରିବାରେ ଅସୁବିଧା କ'ଣ? ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ମଧ୍ୟ ଉଠିବ ଯେ ରାଜ୍ୟରେ ଲାଟୁର ଭଳି ସ୍ଥିତି ଉପୁଜିଛି କି ନାହିଁ। ତାର ମଧ୍ୟ କିଛି ତଥ୍ୟ, ଲାଟୁରର କିଛି ତଥ୍ୟ ଆମେ ଆପଣଙ୍କୁ ଦେବୁ, ଯେଉଁଠି ଆମେ ଆପଣଙ୍କ ସାମ୍ନାରେ ଚିତ୍ର ରଖିବୁ ଯେ ଓଡ଼ିଶା ସହିତ ଲାଟୁରକୁ ତୁଳନା କରାଯାଇପାରିବ କି ବର୍ତ୍ତମାନ ସମୟରେ। ମରାଠାୱାଡ଼ା ଅର୍ଥାତ୍ ଲାଟୁରର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ରଖିବାକୁ ଯାଉଛୁ। ମରାଠାୱାଡ଼ାରେ ଗତ 100 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ମରୁଡ଼ି ପଡ଼ିଛି। 11ଟି ବଡ଼ ଡ୍ୟାମ୍ ମଧ୍ୟରୁ 7ଟି ଡ୍ୟାମ୍ ଶୁଖିଲା ପଡ଼ିଛି ମରାଠାୱାଡ଼ାରେ। ଚଳିତ ବର୍ଷ 22 ଫେବୃଆରୀ ପରେ ଟ୍ୟାପ୍ ପାଣି ଆସିବା ବନ୍ଦ ହୋଇଯାଇଥିଲା। ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ଭାବରେ କହିବାକୁ ଗଲେ କିଛି ସ୍ଥାନରେ ପାଣି ସମସ୍ୟା ଦେଖିବାକୁ ମିଳିଛି, କିନ୍ତୁ କୌଣସି ଜାଗାରେ ପାଣି ଆସିବା ଏଭଳି ଗୋଟିଏ ବନ୍ଦ ହୋଇଛି 22 ଫେବୃଆରୀରୁ, ଏଭଳି ଚିତ୍ର କୌଣସି ଜାଗାରେ ବି ଦେଖିବାକୁ ମିଳିନଥିଲା। ଲାଟୁରର ଧାନେଗାଁव ଡ୍ୟାମ୍ ଶୁଖିଯିବା ପରେ ପାଣିର ଉତ୍କଟ ସମସ୍ୟା ସୃଷ୍ଟି ହୋଇଥିଲା। ଲାଟୁର ବାସିନ୍ଦାଙ୍କ ପାଇଁ ଦୈନିକ 80 ମିଲିୟନ ଲିଟରର ପାଣି ଆବଶ୍ୟକ ପଡ଼ିଥାଏ। ପୁରା ଲାଟୁର ବାସିନ୍ଦାଙ୍କ କଥା ନଜର ପକାଇଲେ ଦୈନିକ ସେମାନେ 80 ମିଲିୟନ ଲିଟର ପାଣି ଆବଶ୍ୟକ କରନ୍ତି, ଆଉ ଦୈନିକ 20 ମିଲିୟନ ଲିଟର ପାଣି ଉପଲବ୍ଧ ହେଉଥିଲା ଫେବୃଆରୀ ଶେଷ ଏବଂ ମାର୍ଚ୍ଚର ପ୍ରଥମ ସପ୍ତାହ ବେଳକୁ। ଏବଂ ଆପଣ ଆକଳନ କରିପାରିବେ ଯେ ଆବଶ୍ୟକତାର କେତେ ପରିମାଣର କମ୍ ଜଳ ଉପଲବ୍ଧ ହେଉଥିଲା ଲୋକଙ୍କ ପାଇଁ। ବୋରୱେଲରୁ 15 ମିଲିୟନ ଲିଟର ଓ ଡ୍ୟାମ୍ରୁ ସେତେବେଳେ ମିଳୁଥିଲା 4 ମିଲିୟନ ଲିଟର ପାଣି। ଲାଟୁର ସହରରେ ଲୋକ ସଂଖ୍ୟା ପ୍ରାୟ 5 ଲକ୍ଷ ଏବଂ ଗତ 15 ବର୍ଷ ଧରି ଲାଟୁରରେ ପାଣି ସମସ୍ୟା ଲାଗି ରହିଛି। ଇଏ ହେଉଛି ଲାଟୁରର ସ୍ଥିତି ଏବଂ ସ୍ୱାଭାବିକ ଭାବରେ ଏଠି ପ୍ରଶ୍ନ ଉଠୁଛି ଯେ ଲାଟୁର ସହିତ ଓଡ଼ିଶାକୁ ତୁଳନା କରାଯାଇପାରିବ କି ନା କେବଳ ଗୋଟିଏ ପ୍ରତୀକାତ୍ମକ ଦୃଷ୍ଟିକୋଣରୁ ନଜର ପକାଇବାକୁ ଗଲେ ଓଡ଼ିଶାରେ ପାନୀୟ ଜଳ ସଙ୍କଟ ରହିଛି ଏବଂ ପାନୀୟ ଜଳ ସଙ୍କଟକୁ ଦୂର କରିବା ପାଇଁ କେନ୍ଦ୍ରର ସହାୟତା ଏବଂ କେନ୍ଦ୍ରର ସହଯୋଗ ଆବଶ୍ୟକ ପଡୁଛି। ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, କଂଗ୍ରେସ ପକ୍ଷରୁ ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ସୁଲୋଚନା ଦାସ, ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିପାରନ୍ତି ରଞ୍ଜନ ପଣ୍ଡା, ଯିଏ ହେଉଛନ୍ତି ୱାଟର ମ୍ୟାନ୍ ହିସାବରେ ଜଣାଶୁଣା ଏବଂ ୱାଟର ଆକ୍ଟିଭିଷ୍ଟ ହିସାବରେ ସାରା ରାଜ୍ୟରେ ତାଙ୍କର ନାଁ ରହିଛି। ଏବଂ ଭାରତୀୟ ଜନତା ପାର୍ଟିରୁ ଆମେ ଯୋଗାଯୋଗ କରିବାକୁ ଚାହିଁବୁ କିଛି ବରିଷ୍ଠ ନେତାଙ୍କୁ, ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ, କାରଣ ଭାରତୀୟ ଜନତା ପାର୍ଟିର କୋର ଗ୍ରୁପ ମିଟିଂ ଚାଲିଛି, ଯେଉଁଥିପାଇଁ ତାଙ୍କର ବରିଷ୍ଠ ନେତା ବର୍ତ୍ତମାନ ସମୟରେ ଉପଲବ୍ଧ ହୋଇପାରୁନାହାନ୍ତି ଆଜିର ବିତର୍କରେ। ପ୍ରଥମେ ଡକ୍ଟର ପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ରାଜ୍ୟରେ ଆପଣଙ୍କର ପାଣି ଆବଶ୍ୟକ ନା ନାହିଁ? ଟ୍ରେନରେ ପାଣି ଆସିଥିଲେ ରାଜନୀତି ହୋଇଥାନ୍ତା ନା ଲୋକଙ୍କର ଫାଇଦା ହୋଇଥାନ୍ତା?
ସ୍ୱୟଂ ବାବୁ, ଯେତେବେଳେ ଗୋଟିଏ ଟ୍ରେନରେ ପାଣି ଆସେ, ସେ କ'ଣ ସମଗ୍ର ରାଜ୍ୟକୁ ବୁଲିକି ଦିଏ ନା ଗୋଟିଏ ଜାଗାକୁ ଦିଏ?
ଗୋଟିଏ ସ୍ଥାନକୁ ଆସେ।
ଗୋଟିଏ ସ୍ଥାନକୁ ଆସେ। ସୋ ଏଇଠି ପ୍ରଥମ ପ୍ରଶ୍ନ ହେଉଛି, ଆମେ ଟିକେ ସନ୍ଦର୍ଭକୁ ଯିବା, ଆପଣଙ୍କର ପୃଷ୍ଠଭୂମିକୁ ଆସିବା ପାଇଁ। ପ୍ରଥମ ବିଷୟ ହେଉଛି, ଲାଟୁରର ଯଦି ଆପଣ ଅବସ୍ଥା ଦେଖିବେ, ଆଜି ବୋଲି ନୁହଁ, 100 ବର୍ଷର ତ ସବୁଠାରୁ ବଡ଼ ମରୁଡ଼ି ଆଜି ହେଇଛି, କିନ୍ତୁ 30-40 ବର୍ଷ ହେଲାଣି ଯଦି ଆପଣ ଦେଖିବେ, ଲାଟୁରର ଏଇ ପ୍ରକାରର ଗୋଟିଏ ଅବସ୍ଥା ରହିଥିଲା। ଲାଟୁରର 2013 ମସିହାରେ ମଧ୍ୟ ଚିନ୍ତା କରାଯାଇଥିଲା ଏମିତି ଗୋଟେ ପାଣି ଟ୍ରେନ୍ ଦିଆଯିବ ବୋଲି। 2014ରେ ବି ଚିନ୍ତା କରାଯାଇଥିଲା। ଯାହା ହଉ, 2016ରେ ଦିଆଯାଇଛି। ପ୍ରମୁଖ କାରଣ ହେଉଛି କାରଣ ଶ୍ରୀ ସୁରେଶ ପ୍ରଭୁ ସେଇ ମହାରାଷ୍ଟ୍ରରୁ ଆସିଛନ୍ତି ଏବଂ ତାଙ୍କର ନିଶ୍ଚୟ ଗୋଟେ ସମ୍ବେଦନ ରହିଛି ଏବଂ ହବା ବି କଥା, ଏଇଟା ହବା କଥା କି ଲାଟୁର ଭଳିଆ ଗୋଟେ ଜାଗାରେ, ଯୋଉ ଜାଗାରେ କି ଏତେ ଉତ୍କଟ ସମସ୍ୟା, ବୋଧେ ଭାରତ ବର୍ଷର କୌଣସି ଜାଗାରେ ଏ ପ୍ରକାର ବିଷୟ ନାହିଁ।
ରାଜ୍ୟରେ ଲାଟୁର ଭଳି ସ୍ଥିତି ନାହିଁ।
ରାଜ୍ୟରେ ଲାଟୁର ଭଳି ସ୍ଥିତି ନାହିଁ। କାହିଁକି ନାହିଁ ତାର ମୁଁ ସ୍ପଷ୍ଟ କରିଦିଏ। ଯେତେବେଳେ ଯୋଉ ଆରମ୍ଭ ଯେତେବେଳେ ମୁଁ କଲି, ଗୋଟିଏ ପାଣି ଟ୍ରେନଟି ଯେତେବେଳେ ଯିବ, ସେ କୋଉଠିକି ଯିବ? ଗୋଟିଏ ପଏଣ୍ଟକୁ ଯିବ। ଆପଣ ମତେ କୁହନ୍ତୁ, ଓଡ଼ିଶାରେ ଏ ପ୍ରକାର କୌଣସି ଗୋଟିଏ ପଏଣ୍ଟ ଅଛି କି ଯୋଉଟା ସବୁଠାରୁ, ଯେମିତିକା ଲାଟୁରର ଆପଣ କହୁଛନ୍ତି, ଉଦାହରଣ ଦଉଛନ୍ତି, ଯୋଉ ତଥ୍ୟରେ ଆପଣ ରଖିଲେ ଅବିକା ସମସ୍ତଙ୍କ ସାମ୍ନାରେ, ସେ ପ୍ରକାର କୌଣସି ଗୋଟିଏ ସ୍ଥାନ କି କୌଣସି ଗୋଟିଏ ସହର ଅଛି ଯୋଉ ଜାଗାରେ ଏ ପ୍ରକାରର କୌଣସି ଗୋଟିଏ ଦେଖିବାକୁ ମିଳୁଥିବ? ମୁଁ ମନା କରୁନି।
ଉତ୍କଟ ମରୁଡ଼ି, ସରି, ଉତ୍କଟ ପାନୀୟ ଜଳ ସଙ୍କଟ ମଧ୍ୟ ବର୍ତ୍ତମାନ ସମୟରେ ରହିଛି।
ପାନୀୟ ଜଳର ନିଶ୍ଚୟ ସମସ୍ୟା ଅଛି, ଏଇଟା ନିଶ୍ଚୟ ରହିଛି କି ପାନୀୟ ଜଳର ସମସ୍ୟା ଅଛି ଏବଂ ତାକୁ ବି ରୋକଥାମ କରିବା ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ସେଇଟା ବି ମୁଁ କହିପାରିବି, କିନ୍ତୁ ସେଇଟା ବି ଅବିକା ସମୟ ଅଛି। କିନ୍ତୁ ପ୍ରଥମ ବିଷୟ ମୁଁ କହି ରଖେ ଯେ ଲାଟୁରକୁ ଗୋଟିଏ ଟ୍ରେନ୍ ଯେତେବେଳେ ଯାଉଛି, ପ୍ରଥମ ବିଷୟ ତ ହେଉଛି ଅନେକ ଜାଗାରେ ତ ଆଜି ପର୍ଯ୍ୟନ୍ତ 6ଟି ଜିଲ୍ଲାରେ ଟ୍ରେନ୍ ସଂଯୋଗ ବି ହେଇପାରି ନାହିଁ। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗଟି ଯୋଉ ରହୁଛି ଯେ ଯେତେବେଳେ ଗୋଟିଏ ଟ୍ରେନ୍ଟି ଆସିବ, ସେ ଆସି ଗୋଟେ ଜାଗାରେ ହଲ୍ଟ କରିବ। ଯେମିତିକା ସିଏ ଆସିକରି ଗୋଟିଏ ଟ୍ରେନ୍ ଷ୍ଟେସନରେ ତାଙ୍କର ହଲ୍ଟ କରିଥିଲା ଲାଟୁରରେ। ସେଇଠୁ ତାପରେ 50,000 ଯୋଉ ଲିଟର ଆସିଥିଲା ଆପଣଙ୍କର ସେଇ ଯୋଉ 25ଟି ଟ୍ୟାଙ୍କରରେ, ସେଟାକୁ ପୁଣି 20ଟି ଟ୍ୟାଙ୍କରକୁ ଟ୍ରାନ୍ସଫର କରାଯାଇଥିଲା। ପୁଣି ସେଟାକୁ ନିଆଯାଇଥିଲା ଗୋଟେ ଫିଲ୍ଟ୍ରେସନ ପ୍ଲାଣ୍ଟକୁ। ଫିଲ୍ଟ୍ରେସନ ପ୍ଲାଣ୍ଟରୁ ଆଣିକି ତାପରେ ତାକୁ 6000 ଲିଟରର ଗୋଟିଏ ଗୋଟିଏ ଆପଣଙ୍କର ୱାଗନରେ ସେଟାକୁ ପୁଣି ସପ୍ଲାଏ କରାଯାଇଥିଲା। ପ୍ରଶ୍ନ ହେଉଛି ଏଇଠି ଗୋଟେ ପଏଣ୍ଟରୁ ସେମାନେ 30-40 କିଲୋମିଟର ଭିତରର ଯୋଉ ବର୍ଗ ଥାଏ ତାକୁ ସଫାଇସ୍ କରିଥାନ୍ତି।
ରାଜ୍ୟ ସରକାରଙ୍କ ହିସାବରେ ଏମିତି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ ନେଇ ଗୋଟେ 40 କିଲୋମିଟର ରେଡିୟସ ଭିତରେ ଏଭଳି ଗୋଟିଏ ଉତ୍କଟ ପାନୀୟ ଜଳ ସଙ୍କଟ ସମସ୍ୟା ରହିଛି।
ଲାଟୁର ଭଳିଆ ଲାଟୁର ଭଳିଆ ଭାରତ ବର୍ଷରେ, ଖାଲି ଓଡ଼ିଶା କଥା ମୁଁ କହୁନାହିଁ, ଭାରତ ବର୍ଷରେ ଲାଟୁର ଭଳିଆର ଯୋଉ ସମସ୍ୟା ଅଛି, ବୋଧେ ଭାରତ ବର୍ଷରେ କୌଣସି ଜାଗାରେ ଏ ପ୍ରକାର ନାହିଁ।
ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ ପାଣି ଟ୍ରେନର ଆବଶ୍ୟକତା ଅଛି କି ନାହିଁ ରାଜ୍ୟକୁ? ପ୍ରକୃତରେ ରାଜ୍ୟରେ ଏଭଳି ଗୋଟିଏ ସ୍ଥିତି ଉପୁଜିଛି କି ନାହିଁ?
ଦେଖନ୍ତୁ, ନୋ ଡାଉଟ୍ ରାଜ୍ୟରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି, ଜଳାଭାବ ଦେଖାଦେଇଛି, କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଟ୍ରେନରେ ପାଣି ପଠେଇବେ ରାଜ୍ୟକୁ, ସେଭଳି ସିଚୁଏସନ୍ ହେଇନି। ଯୋଉ କଥା ସସ୍ମିତ ବାବୁ କହୁଛନ୍ତି, ଆମେ ମଧ୍ୟ ଏକମତ କି ଲାଟୁର
ରାଜନୀତିର ଦୃଷ୍ଟିକୋଣରୁ ଏହା ଉଦ୍ଦିଷ୍ଟ ଥିଲା, ପାଣି ଟ୍ରେନ୍ ପଠାଯିବ ଏବଂ ଗୋଟିଏ ରାଜନୈତିକ ଫାଇଦା ନେବା ପାଇଁ ସେଥିରୁ ଉଦ୍ୟମ କରାଯିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏମିତି ଓଡ଼ିଶାରେ ଏମିତି ସିଚୁଏସନ ହେଇନି ଯୋଉଥିରେ କି ଆପଣଙ୍କୁ ମାନେ କେନ୍ଦ୍ରରୁ ଟ୍ରେନରେ ପାଣି ଆସିକି ଏଠି ଦବାକୁ ପଡ଼ିବ। ଗୋଟେ କଥା ହଉଛି, ଟ୍ରେନରେ କୋଉଠିକି ପାଣି ଯିବ? ଯେତେବେଳେ ପର୍ଟିକୁଲାର ଯୋଉ କଥା କହୁଛନ୍ତି ସସ୍ମିତ, ଗୋଟେ ପର୍ଟିକୁଲାର ଗୋଟେ ଜାଗା ଯୋଉଥିରେ କି ଏକଦମ ଆକ୍ୟୁଟ କ୍ରାଇସିସ୍, ସେଇ ଜାଗାକୁ ଯିବ। କିନ୍ତୁ ଆମର ଏମିତି ସ୍କାଟର ହେଇକି ରହିଛି, ଆମ ଜଳାଶ୍ରୟ ଗୁଡ଼ିକ ଏଭଳି ଭାବରେ ପୁରା ଶୁଖା ପଡ଼ିନି। ଆପଣ ଦେଖନ୍ତୁ, ଯେତେ ଡ୍ୟାମ୍ ଯେତେ ଇଏ ଅଛି, ଏତେ ଶୁଖା ପଡ଼ିନି ଯୋଉଥିରେ କି ସେଠୁ ମଧ୍ୟ ପାଣି ଆଣିକି ସେମାନେ ସପ୍ଲାଏ କରିପାରିବେନି। ତେଣୁ ଗୋଟେ କଥା ହେଉଛି, ଜଳାଭାବ ନିଶ୍ଚିତ ଭାବରେ ଦେଖାଦେଇଛି, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ତା ଛଡ଼ା ଯୋଉ କଥା ଆପଣ କହୁଛନ୍ତି, ଏବେ ମଧ୍ୟ ପାଖାପାଖି 9 ଲକ୍ଷ ପରିବାର ଯୋଉଥିରେ କି ଗାଡ଼ିଆ ପୋଖରୀ ପାଣି ପାଉଛନ୍ତି। ମୁଁ କହିବା କଥା, ପାଣି ସେମାନେ ପାଉଛନ୍ତି, କିନ୍ତୁ ସେମାନେ ବିଶୁଦ୍ଧ ଜଳ ତ ଆମେ ବି ପାଉନୁ, କିନ୍ତୁ ଯୋଉ ମାତ୍ରାରେ କମ ସେ କମ ଫିଲ୍ଟର ହେଇକି ଆମ ପାଖକୁ ଯୋଉ ପାଣି ଆସୁଛି ପାଇପରେ, ସେଇଟା ମଧ୍ୟ ନୁହେଁ, ସିଧାସଳଖ ଗାଡ଼ିଆ ପୋଖରୀରୁ ମଧ୍ୟ ପାଣି ପାଉଛନ୍ତି।
ନାଇଁ, ଆପଣଙ୍କ ହିସାବରେ ରାଜ୍ୟରେ ପାନୀୟ ଜଳ ସମସ୍ୟା, ପାନୀୟ ଜଳ ସଙ୍କଟ ରହିଛି, କିନ୍ତୁ ପାଣି ଟ୍ରେନର ଆବଶ୍ୟକତା ନାହିଁ।
ପାନୀୟ ଜଳ ସମସ୍ୟା ଆକ୍ୟୁଟ ରହିଛି, ପାଣି ଟ୍ରେନର ଆବଶ୍ୟକତା ନାହିଁ।
ତାହେଲେ ଏଇ ସମସ୍ୟାର ସମାଧାନ କେମିତି କରାଯିବ? ଯଦି ପ୍ରକୃତରେ ଲୋକମାନେ ପାନୀୟ ଜଳ ସଙ୍କଟର ସାମ୍ନା କରୁଛନ୍ତି ଏବଂ ତାଙ୍କ ପାଖରେ ପାଣି ଉପଲବ୍ଧ କରାଯାଇ ପାରୁନାହିଁ, ଭୂତଳ ଜଳ ପରିମାଣ ହ୍ରାସ ପାଉଛି, କୋଉଠି କୂଅ ଶୁଖି ପଡୁଛି, ପୋଖରୀ ଶୁଖୁଛି, ଜଳଭଣ୍ଡାରର ଜଳସ୍ତର ମଧ୍ୟ କମିଛି, ଯୋଉଟାକି ଗତ କିଛି ବର୍ଷ ଭିତରେ ରେକର୍ଡ ସଂଖ୍ୟକ ଜଳ କମିଛି ଜଳଭଣ୍ଡାରରୁ, ଏବଂ ଏଥିସହିତ ନଳକୂଅ ମଧ୍ୟ କାମ କରୁନି, ଏହାର ପ୍ରକୃତରେ ସମାଧାନର ବାଟ ରହୁଛି ନା ରହୁନାହିଁ?
ଶୁଣନ୍ତୁ, ଦେଖନ୍ତୁ, ଆର ଗୋଟେ ସମାଧାନର ବାଟ ନିଶ୍ଚିତ ଅଛି। ଇଏ ରାଜ୍ୟ ସରକାର ଏତ ଅପାରଗ ସରକାର, ନେଡ଼ିଗୁଡ଼ କହୁଣିକି ବହିଗଲା ପରେ ଆଙ୍କ ନିଦ ଭାଙ୍ଗୁଛି। ମୋ କହିବା କଥା, ଏବେ ଯୋଉ ସମୀକ୍ଷା ବୈଠକ କରୁଛନ୍ତି, ଏପ୍ରିଲ 14ରେ ଗୋଟେ କଲେ, ଆଜି ବି କରୁଛନ୍ତି, ଯୋଉ 100 ପ୍ରକଳ୍ପ କରିବେ, ଏ କଥା ସେମାନେ ଏଲିନୋ ପ୍ରଭାବରେ ଏଥର ବର୍ଷା ହବନି, ଗତଥର ମଧ୍ୟ ବର୍ଷା ପରିମାଣ କମ୍ ଥିଲା, ଜଳଭଣ୍ଡାରର ପାଣି ଯଦି ଦେଖିବେ ଯୋଉ ଜଳପତ୍ତନ ଯେତିକି ରହିବା କଥା ସେଟା କମ୍ ଥିଲା। ଏ କଥା ସରକାର ଜାଣିଥିଲେ, ପୂର୍ବରୁ କଣ ପାଇଁ ଏ ନେଇକି କଲେନି?
ଓକେ, ପୂର୍ବରୁ କାହିଁ ପଦକ୍ଷେପ ନିଆଯାଉନଥିଲା?
ଆଉ ଗୋଟେ କଥା।
ଡକ୍ଟର ପାତ୍ର, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଇଏ ଏକ ପ୍ରଶ୍ନ ଯେ ପ୍ରକୃତରେ ସମୟ ଅନୁସାରେ ପଦକ୍ଷେପ ନେବାରେ ସରକାର ପଛରେ ରହିଥିଲେ କି, ଯେଉଁଥିପାଇଁ ହୁଏତ ଏଭଳି ଗୋଟିଏ ପ୍ରପୋଜାଲ ଦିଆଯାଉଛି ମଧ୍ୟ କେନ୍ଦ୍ରରୁ ଯେ ଆପଣମାନେ ପାଣି ନିଅନ୍ତୁ?
ଦେଖନ୍ତୁ, ଯେତେବେଳେ ଗୋଟେ ଜାଗାରେ ମରୁଡ଼ି ହୁଏ, ମରୁଡ଼ି କହିକି ଆସେନି। ଆମେ ନିଜେ ଜାଣିଛୁ ଏଲନିନୋ ଇଫେକ୍ଟ ଅଛି।
ଆଚ୍ଛା,
ଗତ 2 ବର୍ଷ ହେଲାଣି ଏଲନିନୋ ଇଫେକ୍ଟଟା ରହିଛି। କିନ୍ତୁ କଥା ହଉଛି, ଏଲନିନୋ ଇଫେକ୍ଟ ଯେ ବ୍ୟାକ୍ ଟୁ ବ୍ୟାକ୍ ଇୟରରେ ରୁହେ, ସେଟା ଜେନେରାଲି ଦେଖାଯାଇ ନଥିଲା।
ଆଚ୍ଛା,
ଏଥର ପ୍ରଥମ ଥର ଗୋଟେ ଏକ୍ସେପସନ, ଏଲନିନୋ ପରେ ଏଲନିନା ଇଫେକ୍ଟଟା ଆସେ, ତା ନେକ୍ସଟ ଇୟର ଆସେ ଯୋଉଟା ତ କି ବହୁତ ବର୍ଷା ହୁଏ।
ରାଇଟ୍,
କିନ୍ତୁ ପ୍ରଥମ ଥର ପାଇଁ ଦେଖାଗଲା ଗୋଟେ ବ୍ୟତିକ୍ରମ କି ଗୋଟିଏ ଏଲନିନୋ ବର୍ଷ ପରେ ପୁଣି ଆଉ ଥରେ ଗୋଟେ ଏଲନିନୋ ବର୍ଷ ହେଲା। ଏଟା ଦୁର୍ଭାଗ୍ୟଜନକ।
ରାଇଟ୍,
ଏଇଟାକୁ ଆମେ ରାଜନୀତିକରଣ କରିବା ଏକ ନା ୟା ଉପରେ ଆମେ ରୋକଥାମ କରିବା? ରୋକଥାମଟା କ'ଣ, ଖାଲି ଯଦି ଆପଣ 2 ମିନିଟ୍ ଦେବେ, ରାଜ୍ୟ ସରକାରଙ୍କର କ'ଣ କ'ଣ ବିଷୟ ମୁଁ କହିଦିଏ ସ୍ପଷ୍ଟ ଭାବରେ।
ସିଓର, ଆଜ୍ଞା,
ଯେତେବେଳେ ଏଇ ପ୍ରକାର ଅସୁବିଧା ଆସିଲା, ରାଜ୍ୟ ସରକାର ଇମିଡିଏଟଲି ପ୍ରେସିଂ କରିଛନ୍ତି। ଅର୍ବାନ ଏରିଆରେ, ଆପଣ ସହରୀ ଇଲାକାରେ 595ଟି ଟ୍ୟାଙ୍କର, 1280ଟି ଟ୍ୟାଙ୍କ୍ସ, 33,191ଟି ହ୍ୟାଣ୍ଡପମ୍ପ, 58ଟି ହ୍ୟାଣ୍ଡପମ୍ପ ନୂଆ ଇମିଡିଏଟଲି କରାଯାଇଛି। ଇନଫ୍ରାଷ୍ଟ୍ରକ୍ଚର ପାଇଁ 700 କୋଟି ଟଙ୍କା ଇମିଡିଏଟଲି ସାଙ୍କସନ କରାଯାଇଛି, ଯୋଉଟାକି ଆପଣଙ୍କର ଫାଇନାନ୍ସ କମିଶନର ଯୋଉ ଫଣ୍ଡ ଗୁଡ଼ିକ ରହିଥିଲା।
ରାଇଟ୍।
ଏବଂ ମଧ୍ୟ କୁହାଯାଇଛି କି ପଞ୍ଚାୟତ ଡିପାର୍ଟମେଣ୍ଟ ମାଧ୍ୟମରେ ପ୍ରତିଟି ପଞ୍ଚାୟତ ଆଟଲିଷ୍ଟ 30% ତାଙ୍କର ଏକ୍ସପେଣ୍ଡିଚର ପାଣି ପାଇଁ କରିବେ, କାରଣ ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଆସିଥିଲା।
ଡକ୍ଟର ପାତ୍ର, ଏଇ ପଦକ୍ଷେପ
ଏକ ଦ୍ୱିତୀୟ
ନାଇଁ, ମୁଁ ଏଇଠି
ପ୍ରକୃତରେ ଆଗରୁ, ଗୋଟେ ସେକେଣ୍ଡ ମ୍ୟାଡାମ ଦାସ, ଗୋଟେ ସେକେଣ୍ଡ।
ଖାଲି ଖାଲି
ଡକ୍ଟର ପାତ୍ର, ଏଇ ପଦକ୍ଷେପ ପ୍ରକୃତରେ ଆଗରୁ ନିଆଯାଇ ପାରିଥାନ୍ତା କି? ଆମେ ଯେତେବେଳେ ଗୋଟିଏ ସ୍ଥିତି ଉପୁଜିବ ତାର ମୁକାବିଲା କରିବା ପାଇଁ ପଦକ୍ଷେପ ନେବା ନା କିଛି ଜିନିଷକୁ ଆମେ ଆକଳନ କରି ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଗୋଟିଏ ଏଲନିନୋ ଇଫେକ୍ଟ ପରେ ଆଉ ଗୋଟିଏ ଏଲନିନୋ ଇଫେକ୍ଟ ସଡନଲି ହବ।
ନାଇଁ ଡକ୍ଟର ପାତ୍ର, ମରୁଡ଼ି କଥାକୁ ଆମେ ଆକଳନ କରିପାରିବାନି, ମୌସୁମୀର ବର୍ଷା କେତିକି ହେବ ତାକୁ ଆକଳନ କରିପାରିବା ନାହିଁ, କିନ୍ତୁ ଲୋକଙ୍କ ପାଖରେ ପାନୀୟ ଜଳ ଉପଲବ୍ଧ କରାଇବାର ବିକଳ୍ପ ପନ୍ଥା ତ ଆମେ କରିପାରିଥାନ୍ତେ।
ନାଇଁ, ପ୍ରଥମ ବିଷୟ ହେଉଛି, ଆପଣ ଯୋଉ କହୁଛନ୍ତି କି ଆମେ ଜାଣିପାରିଲୁନୁ କାହିଁକି, ଯୋଉ ପ୍ରଶ୍ନଟା ଆଜ୍ଞା,
ରାଇଟ୍, ଏକ୍ଜାକ୍ଟଲି। ମୁଁ କହିବା କଥା ସରକାରଙ୍କ ଦୂର, ଏକ୍ଜାକ୍ଟଲି ଗୋଟିଏ ଟର୍ମ କହିବାକୁ ଗଲେ ସରକାରଙ୍କର ଦୂରଦୃଷ୍ଟିର ଅଭାବ ରହିଲା କି?
କଥା ହଉଛି ଏଇଠି ଯୋଉ ଦୂରଦୃଷ୍ଟି ଆପଣ କହୁଛନ୍ତି, କୌଣସି ପ୍ରକାର ତଥ୍ୟକୁ ଭିତ୍ତି କରିକି ଦୂରଦୃଷ୍ଟି ରଖାଯାଏ ନା ନାହିଁ?
ଆଚ୍ଛା, ଓକେ, ହଁ ହଁ,
ତଥ୍ୟକୁ ରଖି କରାଯାଏ। ଯୋଉ ଆଇଏମଡି ରହିଥିଲା, ସେମାନଙ୍କର ଯୋଉ ଆକଳନ ରହିଥିଲା କି ରେନ୍ ଡେଫିସିଏଣ୍ଟ ହବ 3% ରୁ 5% ପର୍ଯ୍ୟନ୍ତ, ସେଇ ଡେଫିସିଏନ୍ସି ଯାଇକିରି 10-12% ପହଞ୍ଚିଲାଣି, ପ୍ରଥମ ବିଷୟ।
ଓକେ,
ଦ୍ୱିତୀୟରେ ଅବି ଆଇଏମଡି ପୁଣି ଆପଣଙ୍କୁ କହିଛି ଅବିକା କି ଆଜ୍ଞା, ଏଇ ବର୍ଷ ଯୋଉ ଅଛି ଓଡ଼ିଶାରେ ଆଟଲିଷ୍ଟ 3% ରୁ ଅଧିକ ରେନଫଲ ହବ।
ରାଇଟ୍,
ଆମେ ଯଦି ଏଇ ଆକଳନକୁ ଧରିକି ଅବିକା ଚାଲିବା, ହଠାତ୍ ନା ଗୋଟେ ମରୁଡ଼ିର ପରିସ୍ଥିତି ଆସିବ, ସେତେବେଳେ ଆପଣ ପୁଣି ଆମକୁ ପ୍ରଶ୍ନ କରିବେ, ଆପଣଙ୍କ ଦୂରଦୃଷ୍ଟି ନାହିଁ।
ଆଚ୍ଛା, ତାହେଲେ ଗୋଟେ ପ୍ରେଡିକ୍ଟ କରାଯାଇ ପାରିବ ମୁଁ କିନ୍ତୁ ଏଠି ଏଇ ବ୍ୟବସ୍ଥା କରାଯାଇ
କଥା ହଉଛି,
ସ୍ୱୟଂ ବାବୁ, ମତେ ଟିକେ କହିବାକୁ ଦେବେ କି?
ପାରିନଥାନ୍ତା କି? ମ୍ୟାଡାମ ସୁଲୋଚନା ଦାସ, ଗୋଟେ ମିନିଟରେ ମୁଁ ଆସିବି ଆପଣଙ୍କ ପାଖକୁ। ଡକ୍ଟର ପାତ୍ର, ଏଇ ପଦକ୍ଷେପ ନିଆଯାଇ ପାରିନଥାନ୍ତା କି ଯେ ସବୁ ଜାଗାରେ ନଳକୂପ ସଠିକ ଭାବରେ କାମ କରୁଛି କି ନାହିଁ, ଯଦି କୂଅ ପୋଖରୀ ଶୁଖି ଯାଉଛି ତାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ, ସହରାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ଯୋଉଟା ବର୍ତ୍ତମାନ ସମୟରେ ଇନାଗୁରେସନ କରାଯାଉଛି, ଯୋଉ ପଦକ୍ଷେପ ନିଆଯାଉଛି, ତା ଆଗରୁ ନିଆଯାଇ ପାରିଥାନ୍ତା କି ନାହିଁ?
ନାଇଁ, କଥା ହଉଛି ଗୋଟିଏ ବିଷୟ, ନଳକୂପ ବିଷୟରେ ମୁଁ ସ୍ପଷ୍ଟ କରିଦିଏ। 700ରୁ ଉର୍ଦ୍ଧ୍ୱ ମୋବାଇଲ ରିପେୟାରିଂ ଭ୍ୟାନ୍ ଅବିକା ଓଡ଼ିଶା ଭିତରେ ବୁଲୁଛନ୍ତି, ଯୋଉ ଜାଗାରେ ନଳକୂପର ଅସୁବିଧା ରହୁଛି ତାକୁ ମେଣ୍ଟେନାନ୍ସ କରିବା ପାଇଁ। କିନ୍ତୁ ଆଉ ଗୋଟେ ବିଷୟ, ଯୋଉ ନଳକୂପ ବିଷୟରେ ଆପଣ କହୁଛନ୍ତି, କିଛି ସମୟ ଆଗରୁ ଆପଣ କହୁଥିଲେ ଭୂତଳ ପାଣି ଆପଣଙ୍କର ଯୋଉ ଜାଗାରେ ଧରନ୍ତୁ 120 ଫୁଟରେ ସେଇଟା ଟ୍ୟୁବୱେଲ ଲଗା ହେଇଥିଲା, ସେଟା 160 ଫୁଟକୁ ଖସି ଯାଇଛି।
କମି କମି ଚାଲିଛି, ରାଇଟ୍।
ସେଇଟା ପାଇଁ ଯଦି ଆପଣ କହିବେ ନଳକୂପର ଆପଣ କାମ କାହିଁ କଲେ ନାହିଁ, ତାମାନେ ସେଇ ଜାଗାରେ ତ ପୁଣି ନଳକୂପ କରି ହବନି।
ଡକ୍ଟର ପାତ୍ର, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି, ଡିବେଟ୍ ଓପନ କରିବାକୁ ଚାହିଁବି।
ଅନେକ ଗୁଡ଼ିକ ଏ ପ୍ରକାର ପ୍ରାକୃତିକ ବିଷୟ
ରଞ୍ଜନ ପଣ୍ଡା ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ମତେ ଶୁଣିପାରୁଛନ୍ତି ଯେ ପ୍ରକୃତରେ ଓଡ଼ିଶାରେ ପାଣିର ସ୍ଥିତି ବର୍ତ୍ତମାନ କଣ, ଖାସ କରି ଲୋକମାନଙ୍କ ନିକଟରେ ପାନୀୟ ଜଳ ସ୍ଥିତିର ଗୋଟେ ଉତ୍କଟ ସଙ୍କଟ ରହିଛି, ଆମେ ଲାଟୁର ଭଳି ସ୍ଥିତି ସାମ୍ନା କରିବାକୁ ଯାଉଛେ କି ଓଡ଼ିଶାରେ? ଆଗାମୀ କିଛି ବର୍ଷ ଭିତରେ ହୁଏତ ସେଭଳି ଗୋଟିଏ ସ୍ଥିତି ଓଡ଼ିଶାରେ ଉପୁଜି ପାରିବ ଯେଉଁଠି ଟ୍ରେନ୍ ଯୋଗେ ଓଡ଼ିଶାକୁ ପାଣି ଆସିବାକୁ ପଡ଼ିବ। ସେଭଳି ସ୍ଥିତି ଆସିବାର ବର୍ତ୍ତମାନ ସମୟରେ ଆକଳନ କରାଯାଇ ପାରିବ କି?
ଆଜ୍ଞା, ମୁଁ ଏଥିରେ ଗୋଟେ ଜିନିଷ କହିବାକୁ ଚାହୁଁଛି। ଗୋଟେ ଲାଟୁର ଫେନୋମେନନ୍ ଏବେ ଆସିଗଲା, ବହୁତ ତାକୁ ଗୋଟେ ନ୍ୟାସନାଲ ମିଡିଆରେ ହାଇଲାଇଟ୍ କରାଗଲା ବୋଲିକିରି ସାରା ଭାରତରେ ଗୋଟେ ଲାଟୁରଟା ଗୋଟେ ରେଫରେନ୍ସ ପଏଣ୍ଟ ହେଇଗଲା। କିନ୍ତୁ ଓଡ଼ିଶାର ଏମିତି ଲାଟୁର ଭଳିଆ ଓଡ଼ିଶାରେ ବହୁତ ଜାଗା ଅଛନ୍ତି ଆଉ ସେଟା completely ମ୍ୟାନମେଡ୍ ଡିଜାଷ୍ଟର, କ୍ଲାଇମେଟ୍ ଚେଞ୍ଜ ଆଉ ଏସବୁର ଯୋଉଟା ହେଉଛି। ଯଦି ଗୋଟେ ଜିନିଷ ଆମେ ବୁଝିବାର ଅଛି କି 2006ରୁ ଆମେ କଣ୍ଟିନ୍ୟୁଅସଲି ସରକାରଙ୍କୁ କହୁଛୁ କି Odisha is no more a water surplus state। କିନ୍ତୁ ଗୋଟେ ସମସ୍ୟା କ'ଣ ହେଇଛି ଏଠି ଯୋଉଟା ବୁଝିବା ଦରକାର, ମାନେ ୱାଟର ମ୍ୟାନେଜମେଣ୍ଟର ବଡ଼ ପ୍ରୋବ୍ଲେମ ଅଛି। ମୁଁ ମାନୁଛି କି ମାନେ ଓଡ଼ିଶାକୁ ପାଣି ଗୋଟେ ଟ୍ରେନରେ ଆସିଗଲେ ବହୁତ କିଛି ସମସ୍ୟାର ସମାଧାନ ହେଇଯିବ, ସେଟା ମୋର ବି କାହିଁ ଏତେ ବେଶୀ ଧାରଣା ନାହିଁ। କିନ୍ତୁ ଯଦି ଏମର୍ଜେନ୍ସି ସିଚୁଏସନରେ ମୁଁ ଭାବୁଛି କୌଣସି ଜାଗାରୁ ଯଦି ପାଣି ଆସୁଛି, ତାକୁ ରାଜନୈତିକ ଇଏରୁ ଉର୍ଦ୍ଧ୍ୱ ଯାଇକି ରିସିଭ କରିଦେବା କଥା। ଯଦି ସେଟା କିଛି ବି ଲୋକଙ୍କ କାମରେ ଆସୁଛି, ସେଟା ଅଲଗା ଗୋଟେ ଜିନିଷ।
ରଞ୍ଜନ ପଣ୍ଡା, ଗୋଟେ ପ୍ରଥମରୁ ଗୋଟେ ମୂଳ ମୌଳିକ ପ୍ରସଙ୍ଗ ଉଠାଗଲା। ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଅଛନ୍ତି। ସେ ତାଙ୍କର ମୂଳ ପ୍ରସଙ୍ଗ ଥିଲା ଯେ ଲାଟୁରକୁ ଯେତେବେଳେ ପାଣି ଟ୍ରେନ୍ ଗଲା, ସେତେବେଳେ ଷ୍ଟେସନ କଡ଼ରେ ଗୋଟେ କୂଅ ଖୋଳାଗଲା, ସେଠି ପାଣି ରଖାଗଲା ଏବଂ ଲାଟୁର ସହରକୁ ଯୋଗାଗଲା ତାକୁ ରିସାଇକେଲ କରି। ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର କୋଉ ରିଜନକୁ ପାଣି ଦରକାର, ଓଡ଼ିଶାର କୋଉ ଅଞ୍ଚଳକୁ ପାଣି ଦରକାର? ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ଏମିତି ଅଛି କି ଯେଉଁଠିକୁ ଟ୍ରେନରେ ଆଣି ପାଣି ଯୋଗାଇବାର ଆବଶ୍ୟକତା ରହୁଛି?
ନାଇଁ, ସେଟା ସେ ଠିକ କଥା କହୁଛନ୍ତି। ଲାଟୁରରେ ଟ୍ରେନରେ ପାଣି ଯାଇକିରି ବହୁତ କିଛି ପାଣିର ସମସ୍ୟାର ସମାଧାନ ହେଇନି, ବରଂ ସେଇଟା ବର୍ତ୍ତମାନ ଜଣାପଡ଼ିଛି ଗୋଟେ ସେଠିକାର ସରକାରଙ୍କର ଟ୍ୟାଙ୍କର ମାଫିଆ ପ୍ରୀତି ବି ସେଥିରେ ଏକ୍ସପୋଜ ହେଇସାରିଛି। ତ ମୁଁ ବିଲକୁଲ ସେଇ ଡିବେଟକୁ ବର୍ତ୍ତମାନ ଯାଉନି। ମୋର ଡିବେଟ ହେଲା ଓଡ଼ିଶାରେ ଆକଳନର ତ ବହୁତ ଅଭାବ ଅଛି। ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ଆମେ ବାରମ୍ବାର କହୁଛୁ, ଯୋଉଟା ଆମେ ଏ ପଏଣ୍ଟ ଉଠାଉଛୁ, ଯାହା ବି ଷ୍ଟାଟିଷ୍ଟିକ୍ସ ଦିଆହଉଛି ପୁରୁଣା ଷ୍ଟାଟିଷ୍ଟିକ୍ସ। ଏବେ ଆପଣଙ୍କର ଲାଟୁର ହେଇନଥିଲେ ହୁଏତ ଆମ ଓଡ଼ିଶାର ଏତେ ଡିବେଟ ବି ହଉନଥାନ୍ତା ପାନୀୟ ଜଳକୁ ନେଇକିରି। ତାପରେ ଆମେ ବୁଝିଯିବା କଥା ଗୋଟେ ଜିନିଷ କି ବର୍ଷ ସାରା ଓଡ଼ିଶାର ବହୁତ ଲୋକ ସ୍ୱଚ୍ଛ ପାନୀୟ ଜଳ ପାଉନାହାନ୍ତି। ଏଇଟା ତ ଏବେ ଗ୍ରୀଷ୍ମ ଋତୁରେ ଗୋଟେ ଏମର୍ଜେନ୍ସି ସିନାରିଓ ଆସିଲା।
ନିଶ୍ଚିତ ପକ୍ଷରେ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଲୋଚନାକୁ ଫେରୁଛି ଆପଣଙ୍କ ପାଖକୁ। ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରଥମ ପ୍ରଶ୍ନ ରହିବ ଯେ ପାର୍ଲାମେଣ୍ଟରେ ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଉପସ୍ଥାପନ କରିଛନ୍ତି ଯେ ଓଡ଼ିଶା ଯଦି ଚାହିଁବ ପାଣି ଟ୍ରେନରେ ଯୋଗାଇ ଦିଆଯାଇପାରିବ, ଟ୍ରେନରେ ପାଣି ଯୋଗାଇ ଦିଆଯାଇପାରିବ। ପ୍ରକୃତରେ ଓଡ଼ିଶାର ସ୍ଥିତି କିଛି ଏଭଳି ରହିଛି କି ଯେ ପାଣି ଯୋଗେ ଟ୍ରେନ୍ ଆସିବାର ଆବଶ୍ୟକତା ଅଛି, ନା ଏହା କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏକ ପ୍ରତିକ୍ରିୟା ହିସାବରେ ବୁଝିବାକୁ ପଡ଼ିବ?
ନାଇଁ, ସମଗ୍ର ଓଡ଼ିଶାରେ ଆଜି ବ୍ୟାପକ ଜଳ ସଙ୍କଟ ଦେଖାଦେଇଛି ଏବଂ ନବୀନ ସରକାରଙ୍କର ଦାୟିତ୍ୱହୀନ କାରବାର ପାଇଁ ଜଳ ମ୍ୟାନେଜମେଣ୍ଟରେ ଏ ପରିସ୍ଥିତି ଉପୁଜିଛି। ଓଡ଼ିଶାରେ ଶହ ଶହ ନଦୀ ଅଛି, ଶତାଧିକ ପର୍ବତ ଅଛି, ବିସ୍ତୀର୍ଣ୍ଣ ଅରଣ୍ୟାନି ଅଛି, ସୁବିସ୍ତୀର୍ଣ୍ଣ ବେଳାଭୂମି ଅଛି। ତାପରେ ଏଠି ଜଳ ସଙ୍କଟ ଗୋଟେ ହେବା କଥା ନୁହେଁ। କିନ୍ତୁ ଇନ୍ଦ୍ର ଭଗବାନଙ୍କ ପାଖରୁ ଆସିଲା ପରେ ବରୁଣ ଭଗବାନଙ୍କର ସେ ଜଳବିନ୍ଦୁ ଉପରେ ଅଧିକାର, ତାକୁ ଧରି ରଖିବା ପାଇଁ ସରକାରଙ୍କର ବିଶେଷ ଯୋଜନା ନାହିଁ। ଆଜି ପର୍ଯ୍ୟନ୍ତ 16 ବର୍ଷ ଭିତରେ ତାଙ୍କର ନିର୍ଦ୍ଧାରିତ ଲକ୍ଷ୍ୟ 35% ଜଳସେଚନର ଯୋଜନାକୁ ସରକାର କାର୍ଯ୍ୟକାରୀ କରିପାରିଲେନି। ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉନି, ପୋଖରୀଟା ପୋତିକି ପୋଖରୀ ହେଇଗଲା, ଏ କୋଠାବାଡ଼ି ହେଇଗଲା, ଜଙ୍ଗଲ ଖତମ ହେଇଗଲା, ଅମ୍ଳଜାନ କମିଯାଉଛି, ଜଳସ୍ତର କମିଯାଉଛି, ଅତି ଭୟାନକ ପରିସ୍ଥିତି। ଲୋକମାନେ 5 କିଲୋମିଟର 7 କିଲୋମିଟର ଦୂରକୁ ଯାଉଛନ୍ତି, ଚୁଆ ପାଣି ଆଣିକି ପିଉଛନ୍ତି, ମାଟି ଖୋଳିକି କାଦୁଅ ପାଣି ପିଉଛନ୍ତି, ଜଣ୍ଡିସରେ ପଡୁଛନ୍ତି।
କିନ୍ତୁ କେନ୍ଦ୍ର ଟ୍ରେନ୍ ଯୋଗେ ପାଣି ପଠେଇଲେ ପ୍ରକୃତରେ ସମସ୍ୟା ଦୂର ହୋଇଯିବ କି? କେନ୍ଦ୍ରର ପାଣି ଆସିବା ପ୍ରକୃତରେ ଟ୍ରେନ୍ ଯୋଗେ ଦରକାର କି ଓଡ଼ିଶାକୁ?
ନାଇଁ, ଏ ସମସ୍ୟାର ସେଥିରେ ସ୍ଥାୟୀ ସମାଧାନ ହେବନି, କିନ୍ତୁ ଏଟା ଆପଦ ଧର୍ମ ଭାବରେ ଇମର୍ଜେନ୍ସି ସଙ୍କଟକୁ ମୁକାବିଲା କରିବା ପାଇଁ ଲୋକମାନେ ପାଣି ବିନା ନ ମରନ୍ତୁ, ଇଏ ଗୋଟେ ତାତ୍କାଳିକ ମେଥଡ଼। ସ୍ଥାୟୀ ସମାଧାନ ତ ସରକାରଙ୍କ ହାତରେ ଅଛି, ରାଜ୍ୟ ସରକାର ଚାହିଁଲେ ତାକୁ କରିପାରିବେ। ଏବଂ ଯେଉଁ ଖଣି ଆଉ ଶିଳ୍ପକୁ ଯେଉଁ ପାଣି ଦେଇ ଦେଉଛନ୍ତି ସେଟା ବନ୍ଦ କରିକି ତାଙ୍କୁ ବର୍ଷାର ଉଦ୍ବୃତ୍ତ ଜଳକୁ ନେବା ପାଇଁ କୁହନ୍ତୁ, ବାଧ୍ୟ କରନ୍ତୁ।
ନାଇଁ, ପ୍ରକୃତରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ହିସାବରେ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ପୂର୍ବରୁ ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି ଏବଂ ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ମଧ୍ୟ ବୁଲୁଛନ୍ତି, ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଟ୍ରେନ୍ ଯୋଗେ ପାଣି ଆସିଲେ କ'ଣ ପ୍ରକୃତିରେ ଅଧିକା ଲାଭ ହେବ?
ମାଟି ତଳୁ ଖୋଳିକି ନେଇଯାଉଛନ୍ତି ପାଣି କିମ୍ବା ବ୍ୟାରେଜରୁ ନେଇଯାଉଛନ୍ତି। ଆଜ୍ଞା
ଏଥିରେ ରାଜନୀତି ହେବ ନା ଇଏ ପ୍ରକୃତରେ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ?
ନାଇଁ, ରାଜନୀତି କଥା ନୁହେଁ। ଆପଣ ଜଳ ସଙ୍କଟକୁ ଯଦି ଆପଣ ବୁଲୁଥିବେ, ବୁଝୁଥିବେ, ତାହେଲେ ଯେଉଁ ଲୋକମାନେ ଆମେ ଦେଖୁଛୁ ଲୋକ ମାଠିଆ ଗଗରା ଧରିକି ବସିକି ରହୁଛନ୍ତି, ଆନ୍ଦୋଳନ କରୁଛନ୍ତି, ପାଣି ବିନା ହାହାକାର କରୁଛନ୍ତି, କାଦୁଅ ପାଣି ପିଉଛନ୍ତି, ସେଇ ଜାଗାରେ ତତ୍କାଳ ଟ୍ୟୁବୱେଲ୍ ଖୋଳିକି ବା ପାଇପ୍ ୱାଟର ସପ୍ଲାଇ କରିକି ଦିଆଯାଇ ପାରୁନି।
ହୁଁ ହୁଁ ରାଇଟ୍। ହୁଁ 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 ହୁଁ
ସେଥିପାଇଁ ଗୋଟେ ଇମିଡ଼ିଏଟ୍ ଆଉ ତାତ୍କାଳିକ ସମାଧାନ, ଏଇଟା ଚିରସ୍ଥାୟୀ ବନ୍ଦୋବସ୍ତ ନୁହଁ। ରେଗୁଲାର ସମାଧାନ ତ ପୁଣି ତାଙ୍କୁ ପାନୀୟ ଜଳ ଯୋଗାଣ କରିବା ପାଇଁ ପାଇପ୍ ୱାଟର କରିବାକୁ ପଡ଼ିବ ବା ସମୁଦ୍ର ଜଳ, ନଦୀ ଜଳ ଆକୁ ଆଣିକି ବିଶୋଧିତ କରିକି କରିବାକୁ ପଡ଼ିବ।
ହୁଁ ହୁଁ
ସେ ବିଷୟରେ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଇମିଡ଼ିଏଟ୍ ସଲ୍ୟୁସନ୍, ଲୋକଙ୍କୁ ପାଣି ବିନା ତ 2 ମାସ ଅଟକେଇ ପାରିବାନି ଟ୍ୟୁବୱେଲ୍ ଖୋଳା ସରୁ ବୋଲି, ସେଇପାଇଁ କରାଯାଉଛି।
ଆଚ୍ଛା।
ଏଥିପାଇଁ ନରେନ୍ଦ୍ର ମୋଦିଙ୍କ ପ୍ରତି, କେନ୍ଦ୍ର ସରକାର ପ୍ରତି କୃତଜ୍ଞତା ପ୍ରକଟ କରିବା ପରିବର୍ତ୍ତେ ତାକୁ ଏପରି ନକାରାତ୍ମକ ଦୃଷ୍ଟିରେ କାହିଁକି ଦେଖିବା?
ନାଇଁ, ଓଡ଼ିଶାକୁ ଯଦି ପାଣି ଟ୍ରେନ୍ ଆସେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେମିତି ଲାଟୁରର ଗୋଟେ ଟ୍ରେନ୍ ଷ୍ଟେସନ କଡ଼ରେ ଗୋଟିଏ ଜାଗା ଖୋଳାଗଲା, ସେଠି ପାଣି ରଖାଗଲା, ଲାଟୁର ସହରକୁ ପାଣି ଯୋଗାଇ ଦିଆଗଲା, ଯାହାର ଲୋକଙ୍କ ସଂଖ୍ୟା ପାଖାପାଖି 5 ଲକ୍ଷ କୁହାଯାଉଛି। ଓଡ଼ିଶାର ଏମିତି କୋଉ ଜାଗା ଅଛି, କୋଉ ସହର ଅଛି ଯେଉଁଠି ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି, ଯେଉଁ ସହରକୁ ପାଣି ଯୋଗାଇବା ଆବଶ୍ୟକ ଏବଂ ଯେଉଁଠିକି ନେଇ ପାଣି ଟ୍ରେନ୍ ଯୋଗାଇ ଦେବା ଦରକାର ରହୁଛି?
ମୁଁ ଓଡ଼ିଶାର କେଉଁ ଜିଲ୍ଲା ଏମିତି ଅଛି, ପ୍ରଶ୍ନ ଓଲଟା ପଚାରୁଛି, ଯେଉଁଠି ପାଣି ସମସ୍ୟା ନାହିଁ?
ଆଚ୍ଛା।
ଆପଣ କୋଷ୍ଟାଲ ବେଲ୍ଟରେ ସମୁଦ୍ର ନଦୀ ଘେରରେ ଥିବା ବାଲେଶ୍ୱର ଜିଲ୍ଲାରେ ଅଛି, ମାଲକାନଗିରିରେ ଅଛି, ଯାଜପୁରରେ ସୁଦ୍ଧା ଅଛି।
ହୁଁ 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 ହୁଁ
ସୁତରାଂ ମୁଁ କହିବାକୁ ଚାହୁଁଛି, ଯଦି ଏଇ ଜିଲ୍ଲା ଗୁଡ଼ିକ ଯେଉଁଥିରେ ପାଣି ସମସ୍ୟା ହେବା କଥା ନୁହେଁ ଅଛି, ସୁନ୍ଦରଗଡ଼ରେ ଅଛି, ବଲାଙ୍ଗୀରରେ ଅଛି, ପାଣି ନ ପାଇକି ବଲାଙ୍ଗୀରରେ ଜଣ୍ଡିସରେ କେତେ ଲୋକ ମରିଗଲେ, ଏ କଥାକୁ ଯଦି ଆମେ ଦେଖିପାରିବାନି ତାହେଲେ କେମିତି ହେବ?
ହୁଁ ହୁଁ ରାଇଟ୍। ଡକ୍ଟର ପାତ୍ର, କଥାକୁ ପ୍ରକୃତରେ ଆପଣମାନେ ଦେଖିପାରୁଛନ୍ତି କି ନାହିଁ?
ପ୍ରତ୍ୟେକ ଲୋକ ଜାଣିପାରୁଛନ୍ତି ଯେ ଓଡ଼ିଶାରେ ପାଣି ସମସ୍ୟା ଉତ୍କଟ ଅଛି।
କାରଣ କିଛି ଦିନ ପୂର୍ବରୁ ଲୋକସଭାରେ ଆପଣଙ୍କର ବାଲେଶ୍ୱରର ଏମ୍ପି ସ୍ପଷ୍ଟ ଭାବରେ କହିଥିଲେ ଏବଂ ନ୍ୟାସନାଲ ମିଡିଆରେ ଏଇଟା ବଡ଼ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଥିଲା ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ଗାଁ ଏମିତି ଅଛି ଯେଉଁଠି ପାଣିର ସମସ୍ୟା ଏତେ ଉତ୍କଟ ରୂପ ଧାରଣ କରୁଛି ଯେ ସେଠି ଝିଅ ବାହା ଦେବାକୁ ଲୋକ ପ୍ରସ୍ତୁତ ହେଉନାହାନ୍ତି। ଇଏ ହେଉଛି ରାଜ୍ୟର ଏକ ବାସ୍ତବ ଚିତ୍ରକୁ ଆପଣଙ୍କ ଦଳର ସାଂସଦ ଲୋକସଭାରେ ଉପସ୍ଥାପନ କରୁଥିଲେ ଆଲୋଚନା ବେଳେ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏ ଦିଗ ପ୍ରତି ରାଜ୍ୟ ସରକାର କେମିତି ଆଖି ବୁଜି ଦେଇପାରିବେ?
ସ୍ୱୟଂ ବାବୁ, ମୁଁ ଆଉ ଥରେ କହି ରଖେ, ଯୋଉଟା ମୁଁ ପ୍ରଥମ ଯେତେବେଳେ ଆମେ ଡିବେଟ୍ ଆରମ୍ଭ କଲୁ ମୁଁ ସେଇଟା କହିଲି ଆପଣଙ୍କୁ ସ୍ପଷ୍ଟ ଭାବରେ। ମୁଁ ମନା କରୁନି କି ପାଣିର ଅସୁବିଧା ଅଛି ବୋଲି, କିନ୍ତୁ ପ୍ରଶ୍ନ ଆସୁଛି ଯେ ଏଇ ଯୋଉ ଗୋଟେ ଟ୍ରେନରେ ପାଣି ଆସିବ, ସେଟା ତ ଲକ୍ଷ ଲକ୍ଷ ମେଟ୍ରିକ ଟନ୍ ପାଣି ଆସୁନାହିଁ, 50,000 ଲିଟର କି ଯେତିକି ପାଣି, 50,000 ତ ତାଠୁ ଅଧିକ ଆସୁଛି, 5 ଲକ୍ଷ ଲିଟର ପାଣି ଆସୁଛି। ଏ ଯୋଉ 5 ଲକ୍ଷ ଲିଟର ପାଣି ଆସୁଛି, ସେଟା ମ୍ୟାକ୍ସିମମ୍ ଯାଇ ଯାଇକି ବୋଧେ 50,000 କି ଲକ୍ଷେ ଲୋକଙ୍କୁ ସଫାଇସ୍ କରିପାରିବ। ମୋର ସ୍ପଷ୍ଟ ପ୍ରଶ୍ନ ରହୁଛି କି ଲାଟୁର ଭଳିଆ ଓଡ଼ିଶାରେ ଏ ପ୍ରକାରର କୌଣସି ଗୋଟେ ଜାଗା ଅଛି କି ଯୋଉଠିକି 100 ବର୍ଷର ସବୁଠୁ ବଡ଼ ମରୁଡ଼ି ପରିସ୍ଥିତି ଉତ୍ପନ୍ନ ହେଇଛି? ଓଡ଼ିଶାରେ ଏ ପ୍ରକାର କୌଣସି ଗୋଟେ ଜାଗା ଅଛି କି ଯୋଉଟାକି 40 ବର୍ଷ ହେଲାଣି ଯୋଉ ପ୍ରକାର ଭାବରେ ଟ୍ୟାପ୍ ୱାଟର ବି ସେଠି ଚାଲେନି, କି ଗ୍ରାଉଣ୍ଡ ୱେଲ୍ ବି ଚାଲେନି, କି ଭୂତଳ ପାଣି ବି ଚାଲେନି, ସେ ପ୍ରକାର ଆଜି ଅବସ୍ଥା ହେଇଛି କି? ମୁଁ ମନା କରୁନି, ଯଦି କାଲି କୌଣସି ଉତ୍କଟ ପରିସ୍ଥିତି ହୁଏ, ଲାଟୁର ଭଳିଆ ଅବସ୍ଥା ହୁଏ, ତାହେଲେ ରାଜ୍ୟ ସରକାର ପାଣି ବିଷୟରେ ଚିନ୍ତା କରିବେ କି କେନ୍ଦ୍ର ସରକାର?
ଯଦି ପାଣି ଟ୍ରେନ୍ ଆସିଥାନ୍ତା, ଏଥିପାଇଁ ୟାକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରାଯାଉଛି କି ଯେ ଏଥିରେ ରାଜନୀତିର ପ୍ରସଙ୍ଗ ରହୁଛି? କାରଣ ମହାରାଷ୍ଟ୍ରରେ ସମାନ ପ୍ରସଙ୍ଗକୁ ନେଇ ଏକ ବଡ଼ ଧରଣର ରାଜନୀତି ମୁଣ୍ଡ ଟେକିଥିଲା।
ନାଇଁ, କଥା ନା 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 ନାଇଁ,
ଉତ୍ତରପ୍ରଦେଶରେ ମଧ୍ୟ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ କେଉଁଭଳି ଭାବରେ ମନା କରିଦିଆଗଲା, ପାଣି ଟ୍ରେନ୍କୁ ଆକ୍ସେପ୍ଟ କରିବା ପାଇଁ ମନା କରିଦିଆଗଲା, କିନ୍ତୁ ଉତ୍କଟ ପରିସ୍ଥିତି ସେଠି ଲାଗି ମଧ୍ୟ ରହିଛି।
ମୋର ପ୍ରଶ୍ନ ରହୁଛି, ମୁଁ ରାଜନୀତି ଆଡ଼କୁ ଯଦି ଆପଣ ଟାଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଡିବେଟଟାକୁ ନନ୍ ପଲିଟିକାଲ ପୁରା ରଖିବା ପାଇଁ ଚାହୁଁଥିଲି। ଯଦି ଆପଣ ରାଜନୀତି ନାଇଁ ନାଇଁ ନାଇଁ, ମୁଁ ସେ କହୁଛି, ମୋର କହିବା କଥା, ପାଣି ଟ୍ରେନଟା ପ୍ରଥମ ଥର ପାଇଁ ଲାଟୁରକୁ ଏଥର ଗଲା କାହିଁକି?
ଯଦି ଉତ୍ତରପ୍ରଦେଶରେ ଥାଇ ମନା କରିଦିଆଯାଉଛି, ସେଇଭଳି ପରିସ୍ଥିତି ଓଡ଼ିଶାରେ ଅଛି କି ନାହିଁ? ଆଚ୍ଛା,
କାହିଁକି 2011ରେ ତାକୁ କଥାବାର୍ତ୍ତା କରାଯାଇଥିଲା ଯେତେବେଳେ କଂଗ୍ରେସ ସରକାର ଥିଲା, କାହିଁକି ସେତେବେଳେ ତାଙ୍କୁ ପଠାଗଲାନି? 2013ରେ କୁହାଯାଇଥିଲା କି ଗୋଟେ ଉତ୍କଟ ସମସ୍ୟା ଅଛି ଲାଟୁରରେ, କାହିଁକି ପଠାଗଲାନି? 2016ରେ କାହିଁକି ଯାଇ ସେଠି ପହଞ୍ଚିଲା, ସେଟା ବିଷୟରେ ଟିକେ ଚିନ୍ତା କରିବାର ଅଛି।
କାରଣ ସୁରେଶ ପ୍ରଭୁ କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି ଏବଂ ସେ ମହାରାଷ୍ଟ୍ର, ସେଥିପାଇଁ ହିଁ ଗଲା।
ନ୍ୟାଚୁରାଲି ସିଏ ଅଛନ୍ତି, ସେ ମହାରାଷ୍ଟ୍ରର ରାଜାପୁରରୁ ଆସିଛନ୍ତି,
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଥିଲା କି ଏନଡିଏ ସରକାର?
ସେଥିପାଇଁ ଯୋଉଟା ଆଜି ପର୍ଯ୍ୟନ୍ତ କେବେ ଲାଟୁରରେ ହେଇନଥିଲା ପ୍ରଥମ ଥର ପାଇଁ କରାଯାଇଛି।
ସେତେବେଳେ ସରକାର କାହିଁ ପଠେଇଲେନି? ଏନଡିଏ ସରକାର ଦାୟୀ ହବ ନା?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ବିଜେପି ଦାୟୀ ହବ ନା? ସେତେବେଳେ କାହିଁ ପଠାଗଲାନି? ନରେନ୍ଦ୍ର ମୋଦି ଦାୟୀ ହେବେ ନା?
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ମୌଳିକ ପ୍ରଶ୍ନ ଉଠୁଛି, ଓଡ଼ିଶାର କୋଉ ଏମିତି ସହର ଅଛି ଯେଉଁଥିପାଇଁ ଟ୍ରେନରେ ପାଣି ଆସିବ, ସେଇ ସହରକୁ ପାଣି ଯୋଗାଇ ଦିଆଯିବ, ଯୋଉ ପ୍ରଶ୍ନ ଉଠୁଛି ବିଜୁ ଜନତା ଦଳ ପକ୍ଷରୁ?
ଓଡ଼ିଶାରେ ବଲାଙ୍ଗୀରକୁ ଯୋଗାଇ ଦିଆଯାଇପାରିବ, ଓଡ଼ିଶାରେ ମୟୂରଭଞ୍ଜକୁ ଯୋଗାଇ ଦିଆଯାଇପାରିବ, ଓଡ଼ିଶାରେ କୋରାପୁଟକୁ ଯୋଗାଇ ଦିଆଯାଇପାରିବ, ଓଡ଼ିଶାରେ ସବୁ ଜାଗାକୁ ଯୋଗାଇ ଦିଆଯାଇପାରିବ ଟ୍ରେନରେ।
ଆଚ୍ଛା ଡକ୍ଟର ପାତ୍ର,
ଦେଖନ୍ତୁ, ମୁଁ ଆଉ ଥରେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାଟା ଏଇଥିରୁ ସ୍ପଷ୍ଟ ହଉଛି ଯେ ନା ଦେଖନ୍ତୁ, ନା ରିଆଲିଟି, ଏଇଟା ରିଆଲିଟି ମୁଁ କହୁଛି, ମୁଁ ମନା କରୁନି କି ଲାଟୁରରେ ଗୋଟିଏ ପ୍ରକାର ଉତ୍କଟ ସମସ୍ୟା ଅଛି।
ଆପଣମାନେ ପ୍ରକୃତରେ ରିଅଲିଟିକୁ ଆକ୍ସେପ୍ଟ କରନ୍ତି କି ନାହିଁ? ଓଡ଼ିଶାରେ
ତାହେଲେ ଲାଟୁରକୁ କାହିଁକି ପଠା ହଉଛି, କାହିଁକି ଆପଣଙ୍କ ସାଙ୍ଗରୁରକୁ ପଠା
ନା, ଆପଣ କହନ୍ତୁ ଯେ
ଡକ୍ଟର ପାତ୍ର,
ହଉନି, କାହିଁକି ସେଟା ଅନ୍ୟ ଜାଗାକୁ ପଠାଯାଉନି?
ଆମ ଲୋକଙ୍କୁ ଆମେ 117 ଭୋଟ ପାଇଛୁ, ଆମେ ଜଣ୍ଡିସ୍ ହେବାକୁ, ପଚା ପାଣି ପିଇବାକୁ ବାଧ୍ୟ କରିବାକୁ ଆମକୁ ଅଧିକାର ଦେଇଛନ୍ତି ଲୋକମାନେ।
ଏଥିପାଇଁ କାରଣ ସେଇଠି ଗୋଟେ ନିଡ୍ ରହିଛି, ସେଇଠି ଗୋଟେ ରିକ୍ୱାରମେଣ୍ଟ ରହିଛି, ସେଇ ରିକ୍ୱାରମେଣ୍ଟକୁ ନେଇକି ସେଠି ପଠାଯାଉଛି।
ଓଡ଼ିଶାରେ ରିକ୍ୱାରମେଣ୍ଟ ନାହିଁ?
ଆମକୁ ଭୋଟ ଦେଇଛନ୍ତି ବିନା ପାଣିରେ ମରନ୍ତୁ
ତା ଉପରେ ଓଡ଼ିଶାରେ
ଓଡ଼ିଶାରେ
ପଛେ, କେନ୍ଦ୍ର ସରକାରଙ୍କ ପାଣି ନେବୁନି।
ଅବିକା ଲାଟୁର ଭଳିଆ ପରିସ୍ଥିତି ନାହିଁ।
ଆପଣ କହୁନାହାନ୍ତି ନା ବିଜେପି ପାଣି ଆପଣ ନେବେନି,
ଯଦି ଲାଟୁର ଭଳିଆ ପରିସ୍ଥିତି ହବ, ରାଜ୍ୟ ସରକାର ନିଶ୍ଚୟ ଚିନ୍ତା କରିବେ କେନ୍ଦ୍ର ସରକାର ସାଙ୍ଗେ କଥା ହେବା ପାଇଁ।
ଡକ୍ଟର ପାତ୍ର, ଓଡ଼ିଶାରେ ଏମିତି ସ୍ଥାନ ଅଛି କି ନାହିଁ ଯେଉଁଠି ଭୂତଳ ଜଳସ୍ତର କମିଛି, କୂଅ ପୋଖରୀ ଶୁଖିଲା ପଡ଼ିଛି, ଲୋକମାନେ 3-4 କିଲୋମିଟର ଯାଇ ଚାଲି ଚାଲି ଯାଉଛନ୍ତି, ଲୋକମାନେ ଚୁଆ ପାଣି ପିଉଛନ୍ତି, ଲୋକମାନେ ଝରଣାର ପାଣି ଉପରେ ନିର୍ଭର କରୁଛନ୍ତି?
ଡାକ୍ତର ନାହାନ୍ତି, ଡାକ୍ତର ପଠେଇଲେ ଆପଣ ନେବେନି, କାହିଁକିନା ଆପଣ ଲୋକଙ୍କ ସେବା କରୁଛନ୍ତି, ଆପଣ ରାଜନୀତି କରୁନାହାନ୍ତି, ଆମେ କରୁଛେ ନା। ଆପଣ କେନ୍ଦ୍ର ସରକାର ଦେଲେ ନା ଆପଣ
ସେଇ ଗୋଟିଏ ଏଭଳି ଯେଉଁ ତିନୋଟି ଜିଲ୍ଲାର ଉଦାହରଣ ଦିଆଗଲା, ବଲାଙ୍ଗୀର କଥା କୁହାଗଲା, କୋରାପୁଟ କଥା କୁହାଗଲା, ମୟୂରଭଞ୍ଜ କଥା କୁହାଗଲା, ଏଇସବୁ ସ୍ଥାନରେ ନିୟମିତ ଭାବରେ ଚିତ୍ର ଦେଖିବାକୁ ମିଳୁଛି ନା ନାହିଁ?
କାହିଁ ନେଉଛନ୍ତି ସେଟା ବି ମନେ
ଏଇସବୁ ଜିଲ୍ଲା ପାଇଁ ଫୋକସ୍ କରି ପାଣି ଟ୍ରେନ୍ ଆଣିବାରେ
ସେଟା ବି କହୁଛନ୍ତି ନା, ଏଟା ବିଜେପି ଗନ୍ଧ ଅଛି,
ନା, କଥା ହଉଛି ଆପଣଙ୍କ ପାର୍ଟିରେ ଯାହା ଅବିକା ପ୍ରତାପ ବାବୁ ଦେଲେ ଆପଣ ସେଇଟାକୁ ଉଚ୍ଚାରଣ କରୁଛନ୍ତି, କିନ୍ତୁ ନା ସେଇଟା ମୁଁ କହୁଛି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ କି ଓଡ଼ିଶାର କୋଉ ଗୋଟିଏ ସହର ଅଛି ଯୋଉଟା କି ଲାଟୁର ସହିତ କମ୍ପାରେବଲ ହବ, କାରଣ ଅବି ପର୍ଯ୍ୟନ୍ତ ତ କୌଣସି
ଅସୁବିଧା କ'ଣ ରହିବ ଆପଣମାନଙ୍କର? ମୁଁ କେବଳ ବିଜେପିର ଟର୍ମ ମୁଁ ୟୁଟିଲାଇଜ କରୁଛି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ପ୍ରକୃତରେ କମ୍ପେୟାର କରାଯାଇ ପାରିବ କି କୋଉ ଗୋଟିଏ ସହରକୁ ଓଡ଼ିଶାର ବଲାଙ୍ଗୀର,
ଯୋଉଟା କି 100 ବର୍ଷରେ ସବୁଠାରୁ
ଆପଣ
ମୟୂରଭଞ୍ଜ, କୋରାପୁଟ?
ବଡ ମରୁଡି ହେଇଛି
ଦେଇଦେଲେ, ଆପଣ ସ୍ଥିର କରନ୍ତୁ କୋଉଠି ପାଣି ବାଣ୍ଟିବେ। ଆପଣ ପାଣି ଦେଇପାରୁନାହାନ୍ତି, କେନ୍ଦ୍ର ସହାୟତା ଦେଲା, କୋଉ ଜାଗାରେ ବାଣ୍ଟିବେ ରାଜ୍ୟ ସରକାର ସ୍ଥିର କରନ୍ତୁ।
ଆଜ୍ଞା, ଗୋଟିଏ ପାଣି ଟ୍ୟାଙ୍କର ଖାଲି ପଠେଇଦେଲେ, ଟ୍ରେନଟା ପଠେଇଦେଲେ ସେଇ ଜାଗାର ସମସ୍ୟା ସମାଧାନ ହେଇଯିବ ନାହିଁ।
ବିଜେପି କାହିଁ ସ୍ଥିର କରିବ? ଭାରତୀୟ ଜନତା ପାର୍ଟି ସ୍ଥିର କରିବ, ବିଚିତ୍ର କଥା।
ଏବଂ ଯଦି ସମାଧାନ କରିବାର ଥିଲା, 2014ରୁ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେମାନେ କାହିଁକି ସମାଧାନ କରିନଥିଲେ? 2015ରେ କାହିଁକି ଟ୍ରେନ ଯାଇନଥିଲା?
ଆରେ ସମାଧାନ ଆପଣ କରିବେ ନା ସପ୍ଲିମେଣ୍ଟ କରୁଛନ୍ତି?
2016ରେ ଆଜି କାହିଁକି ମନେ ପଡିଲା ଭାରତୀୟ ଜନତା ପାର୍ଟି?
ଆପଣ ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ପରା ଜଳ ସମ୍ପଦ, ସେଥିରେ ସବୁଠୁ ବେଶୀ ଦୁର୍ନୀତି। ସିଏଜି ରିପୋର୍ଟ କରିଛନ୍ତି, ପ୍ରଚୁର ପଇସା ଖାଇଛନ୍ତି, ଆତ୍ମସାତ ହେଇଛି।
କଥା ହଉଛି ଆପଣ ଡାଇଭର୍ଟ କରି ଯାଉଛନ୍ତି କଥାରୁ, ଆପଣ କଥାରୁ।
ଆପଣ ଏଇଟା ବୁଝିପାରୁନାହାନ୍ତି ନା କଣ ଅସୁବିଧା? ଜଳ ସମ୍ପଦର ବ୍ୟାଡ ମ୍ୟାନେଜମେଣ୍ଟ କାରଣରୁ ଏ ଦୁରବସ୍ଥା ହେଇଛି।
ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହୁଛି, ଲାଟୁର ଭଳିଆ କୌଣସି ଗୋଟିଏ ଜାଗା ଓଡ଼ିଶାରେ ଦେଖାନ୍ତୁ,
ଆପଣ କଣ କହୁଛନ୍ତି?
ଓକେ, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଲାଟୁର ଭଳି ଗୋଟିଏ ପ୍ଲେସ୍ ଓଡ଼ିଶାରେ କୁହାଯାଇ ପାରିବ କି
ଆପଣ ଡାଇଭର୍ଟ କରି ଯାଉଛନ୍ତି।
ସେ ଲାଟୁର ଲାଟୁର କାହିଁ ହଉଛନ୍ତି?
ବର୍ତ୍ତମାନ ସମୟରେ? ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା,
ଆପଣ ଓଡ଼ିଶାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଦେଇପାରିଛନ୍ତି କି?
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣ ଶୁଣିପାରୁଛନ୍ତି ମତେ?
ଘର ଖଣ୍ଡେ ଦେଇପାରିଛନ୍ତି? ଜାଗା ଖଣ୍ଡେ ଦେଇପାରିଛନ୍ତି କି?
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା,
ନଦୀ ପାହାଡ଼ ପର୍ବତ ଘେରି ଯାଇଛନ୍ତି ଆପଣଙ୍କ ନେତାମାନେ, ଆଉ ଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ମିଳୁଛି କି?
ଓକେ, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଯୋଗାଯୋଗ ଶୁଣିପାରୁନାହାନ୍ତି ବୋଧେ, ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ମ୍ୟାଡାମ ସୁଲୋଚନା ଦାସ, ରାଜନୀତିର ପ୍ରସଙ୍ଗ ସହିତ କଂଗ୍ରେସ କିଛି ସମୟ ଦୂରରେ ରହିଥିଲା, ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଯଦି ଆବଶ୍ୟକତା ଅଛି ତାହେଲେ ଯଦି ଆବଶ୍ୟକତା ଅଛି ଗ୍ରହଣ କରାଯାଉନି, ୟା ପଛରେ ରାଜନୀତି ଯୋଡ଼ାଯିବାକୁ ଚେଷ୍ଟା କରାଯିବା ଉଚିତ କି? ଯେ ଉତ୍ତରପ୍ରଦେଶରେ ଆବଶ୍ୟକତା ଥିଲା, ପାଣି ଟ୍ରେନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଲେନି, କିନ୍ତୁ ଉତ୍କଟ ଜଳ ସମସ୍ୟା ସେଠି ମଧ୍ୟ ରହିଛି। ଆଜିର ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ସହର ଏମିତି ରହିଛି, ବିଭିନ୍ନ ଜାଗା ମଧ୍ୟ ଏମିତି ରହିଛି ଯେଉଁଠି ପାଣି ପାଇଁ ଲୋକେ 4-5 କିଲୋମିଟର ଯିବା ଆସିବା ମଧ୍ୟ କରନ୍ତି ପାଣି ଗରାଏ ସଂଗ୍ରହ କରିବା ପାଇଁ। ସେଭଳି ସହର ପାଇଁ ଟାର୍ଗେଟ ରଖି ପାଣି ଗ୍ରହଣ କରିବାର ଆବଶ୍ୟକତା ରହିବ କି?
ଦେଖନ୍ତୁ, ମୁଁ ପ୍ରଥମରୁ ବି ସେଇ କଥା କହିଥିଲି, ଓଡ଼ିଶାରେ ପାନୀୟ ଜଳର ସଙ୍କଟ ରହିଛି, କିନ୍ତୁ ଇଏ ପାନୀୟ ଜଳ ଅନେକାଂଶରେ ମ୍ୟାନମେଡ୍, ଯୋଉ କଥା ରଞ୍ଜନ ବାବୁ କହିଲେ, ତାକୁ ଆମେ ସୁଧାରି ପାରିବା। ଇଏ ନାହିଁ କି ଆମେ କେନ୍ଦ୍ରରୁ ନା କେନ୍ଦ୍ରରୁ ଗୋଟେ ପାଣି ଟ୍ରେନ୍ ଆସିବ ଆଉ ସେ ବଣ୍ଟା ହବ, କୋଉଠି କୋଉଠି ବଣ୍ଟା ହେଇପାରିବ?
କିନ୍ତୁ ପାଣି ଟ୍ରେନର ଆବଶ୍ୟକତା ନାହିଁ।
ଆଧାର ଅଧେ ଜାଗାରେ କନେକ୍ସନ ନାହିଁ, ଟ୍ରେନ୍ କନେକ୍ସନ ନାହିଁ, ଏଇଟା ଗୋଟେ ଅସମ୍ଭବ କଥା। ମତେ ଗୋଟେ କଥା କୁହନ୍ତୁ, ଆପଣ ଏ ଯୋଉ କ'ଣ ହୀରାକୁଦ ଡ୍ୟାମରୁ ବି ପାଣି ନେଇକି ବଲାଙ୍ଗୀରରେ ଦେଇପାରିବେ ଯଦି ନିହାତି ଦରକାର ପଡୁଛି। ଇଣ୍ଡଷ୍ଟ୍ରିକୁ ଯୋଉ ପାଣି ଦଉଛନ୍ତି ତାକୁ କମ୍ କରିହବ। ତା ଛଡ଼ା ପାଣିର ଯୋଉ ସମସ୍ୟା ଆଜି ଓଡ଼ିଶାରେ ଦେଖାଦେଇଛି, ଇଏ ସରକାର ଯଦି ଚାହିଁଥାନ୍ତା ଆକୁ ନିଶ୍ଚିତ ଭାବରେ ଇଏ ପ୍ରଶମିତ ହେଇପାରିଥାନ୍ତା, ଇଏ ଏତେ ଆକ୍ୟୁଟ ହେଇନଥାନ୍ତା।
କିନ୍ତୁ ଟ୍ୟାଙ୍କର ଯୋଗେ କମ ସେ କମ ପାଣି ଯୋଗା ଯାଇ ପାରିବ କି?
ଇଏ
ବିଭିନ୍ନ ରେଳ ଷ୍ଟେସନରୁ ଯେଉଁ ଯେଉଁ ଜିଲ୍ଲାକୁ ରେଳ ସଂଯୋଗ ରହିଛି ସେଇ ସେଇ ସ୍ଥାନରୁ କମ ସେ କମ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇ ପାରିବ କି ନାହିଁ ଯେଉଁ ଜାଗାରେ ସମସ୍ୟା ରହିଛି?
ନାଇଁ, ଏତେ ଅସୁବିଧା ହେଇନି ଓଡ଼ିଶାରେ, ଏତେ ଅସୁବିଧା ହେଇନି କି ଟ୍ରେନ ଯୋଗେ ପାଣି ଆସିବ ସେଣ୍ଟରରୁ।
ତାହେଲେ ଆପଣଙ୍କ ହିସାବରେ ଏତେ ଅସୁବିଧା ହୋଇନି, ଏତେ ଅସୁବିଧା ହୋଇନି, ଏଥିରେ ବିଜୁ ଜନତା ଦଳ ସରକାରକୁ କ୍ଲିନ୍ ଚିଟ୍ ଦେବାକୁ ପଡିବ ଯେ ଏତେ ଅସୁବିଧା ହୋଇନି ଯୋଉଥିପାଇଁ ପାଣି ଟ୍ରେନ ଆବଶ୍ୟକ ପଡୁଛି,
ନାଇଁ, ଜମା ଭୁଲ କଥା, ଆପଣ ଭୁଲ କଥା କହୁଛନ୍ତି। ପାଣି ପାନୀୟ ଜଳର ଆକ୍ୟୁଟ ସମସ୍ୟା ଅଛି, କିନ୍ତୁ ସମସ୍ୟା କି ନାଇଁ, ସମସ୍ୟା ଏଇଠି ମଧ୍ୟ ସୁଧାରି ଯାଇ ସୁଧାର ମାନେ କରାଯାଇ ପାରିବ।
କିନ୍ତୁ ପାଣି ଟ୍ରେନ ଆସିବା ଭଳି ସମସ୍ୟା ଉପୁଜିନି। ନା ଆପଣ ଯୋଉ କଥା କହିଲେ କିଛି ସମୟ ପୂର୍ବରୁ, ଆପଣ କହିଲେ ଟ୍ରେନରେ ପାଣି ଆସିବା ଭଳି ସମସ୍ୟା ଓଡ଼ିଶାରେ ଉପୁଜିନି,
ହଁ, କାହିଁକି ଟ୍ରେନରେ ଆସିବ? ଏଇଠି ମଧ୍ୟ ପାଣି ଅଛି, ଏଇଠି ମଧ୍ୟ ଆମେ ଚାହିଁଲେ ଭୂତଳ ଜଳକୁ ରିଚାର୍ଜ କରିପାରିବା।
କିନ୍ତୁ ଭୂତଳ ଜଳର ପରିମାଣ ତ କମୁଛି ନା।
ଶୁଣନ୍ତୁ, ଏ ସରକାର କଲା ମୋ ପୋଖରୀ ଯୋଜନା, ତାପରେ ଜଳାଶ୍ରୟର ପୁନରୁଦ୍ଧାର ପାଇଁ ମଧ୍ୟ ସ୍କିମ୍ ହେଲା।
ଜଳ ଜଳକୁ ରିଚାର୍ଜ କଣ ଗୋଟେ ଦିନରେ ହବ?
କୁଆଡ଼େ ଗଲା ସେ ପଇସା? ମୁଁ ଆପଣଙ୍କୁ ଯଦି ଷ୍ଟାଟିଷ୍ଟିକ ଦେବି, 2010 10-11ରୁ 2014-15 ଭିତରେ 5719 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ଯୋଉ ଜଳ ପାଇଁ।
ଟାଇମ୍ ଲାଗିବ ନା ଆଉ।
ତେଣୁ ଏକ୍ଜାକ୍ଟଲି କୁଆଡ଼େ ଗଲା ସେ ପଇସା?
ଜଳାଶୟ ପୁନରୁଦ୍ଧାର ପ୍ରୋଗ୍ରାମ ପାଇଁ।
ତା ଛଡ଼ା ଆଉ ଗୋଟେ କଥା, ଆଜି ସରକାର କହୁଛନ୍ତି ଆମେ ଜାଣିନୁ। ସରକାର ଦୁଇ ତିନୋଟି କଥା କହିଥିଲେ। ଗୋଟେ କଥା କହିଥିଲେ ସଚିବମାନେ ଜିଲ୍ଲାକୁ ଯିବେ, ରିପୋର୍ଟ ଦେବେ। ଏମିତି ମଧ୍ୟ ନିୟମ ଅନୁଯାୟୀ ଜିଲ୍ଲାର ଯିଏ ଅଛନ୍ତି ମୁଖ୍ୟ ଜିଲ୍ଲାପାଳ, ସିଏ ମଧ୍ୟ ରିପୋର୍ଟ ଦିଅନ୍ତି।
ଆଜ୍ଞା,
ତା ଛଡା ମନ୍ତ୍ରୀଙ୍କୁ କୁହାଗଲା ଯେ ପ୍ରତ୍ୟେକ ମନ୍ତ୍ରୀ ପ୍ରତି ସପ୍ତାହରେ ବର୍ଷ ନା ମାସର ପ୍ରଥମ ସପ୍ତାହରେ ଯାଇକି ରିପୋର୍ଟ ଦେବେ।
ଠିକ ଅଛି।
ସରକାର କେମିତି ଏତେ ତିନିଟା ରିପୋର୍ଟରୁ କେମିତି ଜାଣିପାରିଲେନି ଯେ ଜଳ ସ୍ଥିତି ଉତ୍କଟ ଏବଂ ପାଣି ଯୋଉ ନଦୀର ପ୍ରମୁଖ ନଦୀର ଧାରା ଶୁଖିଗଲାଣି?
ଡକ୍ଟର ପାତ୍ର। ଠିକ ଅଛି ମ୍ୟାଡାମ ସୁଲୋଚନା ଦାସ, ଡକ୍ଟର ପାତ୍ର।
ଆଜ୍ଞା, ପ୍ରଥମ ବିଷୟ ହେଉଛି ଯେ ମୁଁ ଆଗରୁ ମଧ୍ୟ କହିଛି, ଏଟାକୁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁନି, କିନ୍ତୁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ସବୁବେଳେ ଆମେ ଦେଖିଛୁ ଗୋଟିଏ ଏଲନିନୋ ଯୋଉଟା ଯୋଉ ଇଫେକ୍ଟ ପାଇଁ ଆଜି ମରୁଡ଼ିର ପରିସ୍ଥିତି ହେଉଛି, ସେ ତଥ୍ୟକୁ ଯିବାକୁ ପଡ଼ିବ। ଯଦି ଖାଲି ଉପର ଠାଉରିଆ ଗୋଟେ ଆଲୋଚନା କରିବା ଅଲଗା ବିଷୟ। ସୋ ତଥ୍ୟକୁ ଯଦି ଆପଣ ଯିବେ, ଗୋଟେ ଏଲନିନୋ ଇୟର ପରେ ଗୋଟେ ଏଲନିନା ଇଫେକ୍ଟ ଆସେ, ଯୋଉଥିରେ କି ମରୁଡ଼ିର ସମସ୍ୟା ଦେଖାଯାଏ ନାହିଁ। ପ୍ରଥମ ଥର ଦେଖାଗଲା ଏ ପ୍ରକାର ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ମରୁଡ଼ି କରାଗଲା, ମରୁଡ଼ି ହେଲା। ଏ ପର୍ଯ୍ୟାୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି। ପ୍ରାକୃତିକ ବିପର୍ଯ୍ୟୟରେ ସମସ୍ତେ ସାମିଲ ହେଇକି ଚିନ୍ତା କରିବା ଦରକାର ୟାକୁ ରୋକଥାମ କେମିତି କରିବା। ରାଜ୍ୟ ସରକାର ମୁଁ କହିସାରେ, ମୁଁ କହିସାରେ,
ନା, ଆପଣ ଏଇ ଯୋଉ ଟ୍ୟୁବୱେଲ ଗୁଡ଼ିକ ଆଗରୁ କାହିଁକି ଠିକ କଲେନି? ଏ ଯୋଉ ଟ୍ୟୁବୱେଲ ଗୁଡ଼ିକ ଆଗରୁ କାହିଁକି ଠିକ କଲେନି?
ଯୋଉଟା ପାଇଁ କି ରାଜ୍ୟ ସରକାର ଅଲରେଡି, ମୁଁ ଯାହାକି ଆପଣଙ୍କର ଅଧା ତଥ୍ୟ ଦେଇଛି, ଯଦି ଆପଣ ଚାହିଁବେ ପୁରା ତଥ୍ୟ ଦେଇପାରିବି କି ଗ୍ରାମୀଣ ଇଲାକାରେ କେମିତି 1100 ୱାଟର ଟ୍ୟାଙ୍କର ଦିଆହେଇଛି, 700 ମୋବାଇଲ ହ୍ୟାଣ୍ଡ ରିପେୟାରିଂ ଭ୍ୟାନ୍ ଦିଆଯାଇଛି, କି ପ୍ରକାର ଭାବରେ 9533ଟି ପାଇପ୍ ୱାଟର ପ୍ରୋଜେକ୍ଟ ଅଛି, କି ପ୍ରକାର ଭାବରେ 7000 କୋଟି ଟଙ୍କାର ଆମର
ଠିକ ଅଛି।
ନା, ଲୋକ ପାଣି ପାଇଁ ରାସ୍ତା
ପ୍ରକଳ୍ପ ରହିଛି।
ତାଲିକା ତିଆରି କଲେ ତାଲିକା ଲମ୍ବିଯିବ,
ଛିଡା ହଉଛନ୍ତି।
ଯୋଉ ଜାଗାରେ
କିନ୍ତୁ ସମୟ ମଧ୍ୟ କମ ପଡ଼ିବ। ଡକ୍ଟର ପାତ୍ର, ଯେଉଁ କଥା ଆପଣ ମୌଳିକ ପ୍ରଶ୍ନ ଉଠାଇଥିଲେ, ମୁଁ ଭାବୁଛି ରଞ୍ଜନ ପଣ୍ଡା ତାର ସ୍ପଷ୍ଟ ଭାବରେ ଉତ୍ତର ଦେଇପାରିବେ।
ତା ଭିତରେ
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଓଡ଼ିଶାର କିଛି ଜିଲ୍ଲାରେ ଏମିତି ସହର କିଛି ଅଛି କି ଯେଉଁଠି ଲାଟୁର ଭଳି ଟ୍ରେନରେ ପାଣି ଯୋଗାଇବାର ଆବଶ୍ୟକତା ଅଛି? କିଛି ନିର୍ଦ୍ଦିଷ୍ଟ ସହର ଏମିତି ଅଛି କି ଆମେ କହିବା ଯେଉଁଠି ଭୂତଳ ଜଳସ୍ତର ବହୁ ପରିମାଣରେ କମିଗଲାଣି, ସେଠି ସ୍ଥିତି ଭୟଙ୍କର, ସେଠି ସ୍ଥିତି ଚିନ୍ତାଜନକ, ସେଠି କମ ସେ କମ ଏଇ ପଦକ୍ଷେପ ଜରିଆରେ ପାଣି ଯୋଗାଇବାର ଆବଶ୍ୟକତା ରହୁଛି?
ନାଇଁ, ମୁଁ କହୁଛି ପ୍ରଥମେ ମୁଁ ଦୁଇଟା ଜିନିଷର ଟିକେ କ୍ଲାରିଫିକେସନ ଦେଇଦିଏ। ଗୋଟେ ହେଉଛି ଯୋଉ ପାତ୍ର ବାବୁ କହୁଛନ୍ତି ଏଲନିନୋ ଇଫେକ୍ଟଟା, ଏଇଟା ଏଲନିନୋ ଇଫେକ୍ଟର ଯାହା ଷ୍ଟଡି ହେଇଛି, ଯଦି ଆପଣ କାଲିଫର୍ଣ୍ଣିଆ ଡ୍ରଟ୍କୁ ଆମେ ଷ୍ଟଡି କରିବା, ତାହେଲେ ଏଇଟା ଗୋଟେ ବିଲ୍ଡଅପ୍ ହେଉଛି ଆଉ ଏଇଟା ବର୍ତ୍ତମାନ ଅନପ୍ରେଡିକ୍ଟେବୁଲ ହେଇଗଲାଣି। ଏଇଟା 2000, ମାନେ ମୁଁ କହୁଛି ଆପଣଙ୍କୁ, 2006ରୁ ଆମେ ସବୁ କହିସାରିଥିଲୁ କି ଏଇ ପ୍ରକାର ଅନପ୍ରେଡିକ୍ଟେବୁଲ ସିଚୁଏସନ୍ସ ଆସିବ। ଗୋଟେ ଜିନିଷ ହଉଛି ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଡ୍ରାଉଟ୍ କଥା କୁହାଯାଉଛି, ବ୍ୟାକ୍ ଟୁ ବ୍ୟାକ୍ ଡ୍ରାଉଟ୍ ଗତ 30 ବର୍ଷରେ this is third time ଆମର ବ୍ୟାକ୍ ଟୁ ବ୍ୟାକ୍ ଡ୍ରାଉଟ୍ ହେଲା ଅଲ୍ ଇଣ୍ଡିଆ ରେକର୍ଡରେ। ତାପରେ ଡ୍ରାଉଟ୍ର ଅର୍ଥ ଆମେ ଗୋଟେ ଓଭର ଆର୍କିଂ ଫେନୋମେନନ୍ ହିସାବରେ ଦେଖିବା କଥା ନୁହଁ। ଆପଣଙ୍କର ପଦମପୁରରେ ସବୁ ବର୍ଷ ଡ୍ରାଉଟ୍ ହଉଛି, ଆପଣଙ୍କର କଳାହାଣ୍ଡିରେ ସବୁ ବର୍ଷ ଡ୍ରାଉଟ୍। ଡ୍ରାଉଟ୍ଟାକୁ ଆମେ ଓଡ଼ିଶା ସିନାରିଓରେ କେବଳ ଦେଖିଦେଲେ ହେବନି। ଏଥର 27ଟା ଜିଲ୍ଲାରେ ପ୍ରଭାବିତ ହେଲା ବୋଲିକିରି ସରକାର କହିଲେ। ତ ଆମର ଏଥିରେ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଯୋଉ ଫିଗରଟା ଆପଣ ପ୍ରଥମରୁ ଦଉଥିଲେ, ସେ ଫିଗର ହେଲା 50 ବର୍ଷରେ ଆମେ already we have utilized or extracted 75% of our utilizable water resources, both ground and surface. ତ ସେଇଟା ଆମେ ରିଚାର୍ଜ କରିବାର ବ୍ୟବସ୍ଥା ଯଦି କରିବାନି, ତାହେଲେ ଏଇ ପ୍ରକାର ସିନେରିଓ ଆଜି ଆମେ ଟ୍ରେନଟା ମନା କରିଦେଲେ ବି ଚଳିବ। ମାନେ ମୁଁ କହୁନି କି ଗୋଟେ ଟ୍ରେନଟା ନିହାତି ଦରକାର, କିନ୍ତୁ ମୁଁ କହୁଛି କି ଯଦି ଟ୍ରେନରେ ପାଣି ଆସୁଛି, ମନା କରିବାର ବି କୌଣସି କାରଣ ନାହିଁ। କିଛି ଜାଗାରେ ଯଦି ଲୋକ ପାଇଯିବେ, ବଟ୍ ସେଟା ସଲ୍ୟୁସନ ନୁହଁ। ବର୍ତ୍ତମାନ ବି ତାର କଷ୍ଟ ମାନେ ଇଫେକ୍ଟିଭନେସଟାକୁ କିଛି ଷ୍ଟଡି କରାଯାଉନି। କୋଉଠିକି ଆସିବ, କେମିତି ଯିବ, ତାପରେ ଟ୍ୟାଙ୍କର ରେ କେମିତି ଯୋଗେଇବେ, ଲୋକାଲି କଣ ସଲ୍ୟୁସନ୍ସ ଅଛି। ଲୋକାଲି ଗୋଟେ ଯଦି ଆପଣ ଦେଖିବେ, ସପୋଜ ଏବେ ହୀରାକୁଦ ରିଜର୍ଭରେ ଆପଣ ଇଣ୍ଡଷ୍ଟ୍ରିଆଲ ୱାଟରଟାକୁ ପୁରା କମ୍ପ୍ଲିଟ ବନ୍ଦ କରିଦେବା କଥା। ସମ୍ବଲପୁରରେ ଲୋକ ଯଦି 100 ଲିଟରରୁ ବେଶୀ ପାଣି ପାଉଛନ୍ତି, ତାକୁ ଆପଣ 60 ଲିଟର କରିଦେଇକି ଯୋଉ ଜାଗାରେ ସେ ଏରିଆରେ ବିଲକୁଲ ଜିରୋ ପାଉଛନ୍ତି, ଆପଣ ସେଠିକି ଡାଇଭର୍ଟ କରିବାର ବ୍ୟବସ୍ଥା କଣ ଅଛି? ଏଇ ପ୍ରକାର ଯଦି ଲୋକାଲ ସଲ୍ୟୁସନ୍ସ ବାହାର କରାଯିବ, ମୁଁ ଭାବୁଛି ଓଡ଼ିଶାର ପରିସ୍ଥିତି ବହୁତ ମାତ୍ରାରେ ସୁଧାରି ଯାଇପାରିବ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ କିଛି ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି ଯେ ପ୍ରକୃତରେ ଏଠି ଏଇ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ମହାରାଷ୍ଟ୍ରକୁ ଯେତେବେଳେ ଲାଟୁରକୁ ଟ୍ରେନ୍ ଯୋଗେ ପାଣି ଗଲା, କେଉଁଭଳି ଭାବରେ ମିଡିଆ ଆଟେନସନ ପାଇଲା ଆଉ କେଉଁଭଳି ଭାବରେ ରାଜନୈତିକ ସ୍ତର ଆଗକୁ ବଢିଲା। ଉତ୍ତରପ୍ରଦେଶରେ ମନା କରିଦିଆଗଲା ଏବଂ ଓଡ଼ିଶାରେ ବର୍ତ୍ତମାନ ସମୟରେ ସମାନ ସ୍ଥିତି। ପାଣିକୁ ନେଇ ବର୍ତ୍ତମାନ ସମୟରେ କୁହାଯାଇପାରିବ କି ଯେ ରାଜନୀତି ଆଗକୁ ବଢୁଛି?
ନାଇଁ, ଦେଖନ୍ତୁ, ଆପଣ ଯଦି ମହାରାଷ୍ଟ୍ର
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଲୋକଙ୍କର କ୍ଷୁଧା, ତୃଷା ଆଉ ମୃତ୍ୟୁକୁ ନେଇକରି, ଜୀବନକୁ ନେଇକରି ଆମେମାନେ ରାଜନୀତି କରିବା ଉଚିତ ନୁହେଁ।
ମୁଁ ଟିକେ କହିବି।
ବର୍ତ୍ତମାନ ଯେତେ ପାଣି ଦରକାର ସେଟା ଟ୍ରେନରେ ଯୋଗେଇ ହେବନି, କିନ୍ତୁ କିଛି ଲୋକ ତ ପାଣି ପାଇଯିବେ, ବାକି ଅନ୍ୟ ସପ୍ଲିମେଣ୍ଟ କରନ୍ତୁ ତାକୁ ସବୁ ଅନ୍ୟାନ୍ୟ ପଦ୍ଧତିରେ। ସୁତରାଂ ୟାକୁ ସ୍ୱାଗତ କରିବା କଥା। ୟାକୁ ସମାଲୋଚନା କରିବା ପାଇଁ ଯେତେବେଳେ ଆମେ ମାନେ ବାହାରୁଛୁ, ତା ଅର୍ଥ ଆମେମାନେ ଶୋଷିଲା ଲୋକ ପ୍ରତି, ପାଣି ବିନା ହାହାକାର କରୁଥିବା ଲୋକ ପ୍ରତି ଆମର କୌଣସି ସମ୍ବେଦନା ନାହିଁ, ଆମର କୌଣସି ଦରଦ ନାହିଁ। ଆମେ ୟାକୁ ନେଇକି ରାଜନୀତି କରିବାକୁ ଚାହୁଁଛୁ ଯେ ପାଣିଟା ବିଜେଡି କାରଣ, ବିଜେପି କାରଣରୁ ଅଛୁଆ ହେଇଯାଇଛି, ବିଜେପି ସରକାର ଅଛି ବୋଲି।
ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ ଟ୍ରେନ୍ ଯୋଗେ ପାଣି ରାଜସ୍ଥାନର କୋଟାରୁ 50ଟି ବଗି ଆସି ପହଞ୍ଚିଲା ମହାରାଷ୍ଟ୍ରରେ, ମହାରାଷ୍ଟ୍ରରୁ ଲାଟୁରକୁ ପାଣି
ତାହେଲେ କେନ୍ଦ୍ର ସରକାର ପଇସାଟା ବି ତ ଅଛୁଆ, ତାକୁ ବି ଛାଡ଼ିଦିଅନ୍ତୁ।
ନାଇଁ,
ନେଇ ଯାଇକି ପହଞ୍ଚିବା ପାଇଁ ଲାଗିଗଲା 2 ଦିନ। ପ୍ରଶ୍ନ ଉଠୁଛି ଯେ ସମାନ କ୍ଷେତ୍ରକୁ ଯଦି ଓଡ଼ିଶାରେ ଆକଳନ କରିବା, କେଉଁଠୁ ପାଣି ଆସିବ, ଓଡ଼ିଶାରେ ପାଣି ଆସି ପହଞ୍ଚିବାକୁ କେତେ ଦିନ ଲାଗିବ, କେତୋଟି ବଗିରେ ପାଣି ଆସିବ, ନେକ୍ସଟ ଟ୍ରେନ୍ କେତେବେଳେ ଆସିବ, କଷ୍ଟ ଇଫେକ୍ଟିଭନେସ୍ ଯୋଉଟା ବର୍ତ୍ତମାନ ସମୟରେ ଯୋଉ ଟର୍ମ ୟୁଟିଲ ବ୍ୟବହାର କରାଯାଉଛି ବର୍ତ୍ତମାନ ସମୟରେ, କେତେ ଆର୍ଥିକ ଦୃଷ୍ଟିକୋଣରୁ ଏହା କେତେ ଦୂର ପ୍ରଭାବିତ ହେବ, ତାକୁ ନେଇ ଆକଳନ କରାଯିବାର ଆବଶ୍ୟକତା ରହୁଛି କି ନାହିଁ?
କଷ୍ଟ ଇଫେକ୍ଟିଭ କଥାଟା ତ ବର୍ତ୍ତମାନ ବିଚାର କଲେ ହବନି, ବର୍ତ୍ତମାନ ଜୀବନ ବଞ୍ଚିବା ଦରକାର, କଷ୍ଟ କଥା ପଛରେ।
ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଆଜ୍ଞା ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା।
ପ୍ରାଣ ସଙ୍କଟରେ ଆଉ କଷ୍ଟ ବିଚାର କଲେ ହବନି।
ନା, ମୁଁ ଭାବୁଛି ଯଦି ମୁଁ ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଡିସ୍କସ୍ କରିବାକୁ ଚାହୁଁନଥିଲି, ଯଦି ଆମେ ରାଜନୀତିକୁ ବି ଦେଖିବା ତାହେଲେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେତେବେଳେ ତମେ ସିନେରିଓ ଜାଣିଛ କି ବ୍ୟାକ୍ ଟୁ ବ୍ୟାକ୍ ଡ୍ରାଉଟ୍ ହେଇଛି, ଭାରତ ସରକାର କେବଳ ଲାଟୁର ବିଷୟରେ କାହିଁକି ଚିନ୍ତା କଲେ?
ଓକେ।
ମିଡିଆର ପିକ୍ଚରାଇଜେସନକୁ ନେଇକରି ଚିନ୍ତା କଲେ। କିନ୍ତୁ ଲାଟୁର ଯେତେବେଳେ କ୍ରାଇସିସରେ ଥିଲା, ସେତେବେଳେ ସାରା ଓଡ଼ିଶା, ସାରା ଭାରତ କ୍ରାଇସିସରେ ଥିଲା, ଓଡ଼ିଶା ବି କ୍ରାଇସିସରେ ଥିଲା।
200 ବ୍ଲକରେ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ନା ଶୁଣନ୍ତୁ, ଫେବୃଆରୀ ମାସରୁ ୱାଟର ସ୍କାରସିଟି ପ୍ରିସିଡ୍ ହେଇଛି ଏଥର ଅଲଗା ଜାଗା ପାଇଁ।
ରାଇଟ୍।
ସେତେବେଳେ କାହିଁକି ଟ୍ରେନ କଥା ଚିନ୍ତା କରାଗଲାନି? ତାପରେ ଉତ୍ତରପ୍ରଦେଶ ମନା କଲା ରାଜନୀତି, ଦିଲ୍ଲୀ ସରକାର କହିଲେ ଆମେ ପାଣି ଦେବୁ ଡେଲି ଆପଣଙ୍କୁ 10 ଲକ୍ଷ ନା 5 ଲକ୍ଷ ଲିଟର, ତାକୁ କେନ୍ଦ୍ର ସରକାର ମନା କରିଦେଲେ।
ରାଇଟ୍।
ମୋ କହିବାର ଅର୍ଥ ହଉଛି ନିହାତି ରୂପେ କୋଉଠି ଆପଣ ରାଜନୀତି ବାଲା ଯାଉଛି, ଟ୍ରେନ ଯାଉଛି, ପୋଷ୍ଟର ଆସୁଛି ସରକାରଙ୍କର।
ଓକେ, ବଗିରେ ପୋଷ୍ଟର ଲାଗି ଯାଉଛି।
ମୁଁ କହୁଛି ଏଇ ସବୁ ହବା କଥା ନୁହଁ। ମୋ ଯୋଉଟା ପ୍ରତାପ ବାବୁ କହିଲେ ସେଟା ବହୁତ ଭଲ କଥା, ଗୋଟେ ସମ୍ବେଦନଶୀଳ କଥା। ମୋଦି ସରକାର ବି ବହୁତ ବଡ ରାଜନୀତି କରୁଛନ୍ତି ପାଣିକୁ ନେଇକରି, ଅନ୍ୟାନ୍ୟ ସରକାର ବି କରୁଛନ୍ତି, ଏଥିରେ କୌଣସି ଡାଉଟ ନାହିଁ।
ଓକେ, ଲାଷ୍ଟ ଗୋଟେ କମେଣ୍ଟ, ଗୋଟେ ମିନିଟ୍ ମୋ ପାଖରେ ସମୟ ରହୁଛି।
ମୁଁ
ଡକ୍ଟର ପାତ୍ର, ଆପଣଙ୍କ ଠାରୁ ବିତର୍କ ସାରିବାକୁ ଚାହିଁବି। ଇଏ ପ୍ରକୃତରେ ଏକ ଆଶ୍ଚର୍ଯ୍ୟଜନକ ସ୍ଥିତି କି ଯେ ଯୋଉଠି ପାଣିକୁ ନେଇ ସର୍ବନିମ୍ନ ଚାହିଦା, ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯୋଉଠି ସବୁ ସରକାର ଏବଂ ପ୍ରତ୍ୟେକ ରାଜନୈତିକ ଦଳ ମିଳିତ ଭାବେ କାମ କରିବା ଦରକାର, ସେଠି ଗୋଟେ ଚିନ୍ତାଧାରା ଅଲଗା ଅଲଗା ରହୁଛି, ରାଜନୈତିକ ମାଇଲେଜ ନେବା ପାଇଁ ଚେଷ୍ଟା କରାଯାଉଛି। ଷ୍ଟାଟିଷ୍ଟିକ୍ସକୁ ଯିବାନି, ଷ୍ଟାଟିଷ୍ଟିକ୍ସକୁ ଗଲେ ବହୁତ କିଛି ରହିଯିବ, ବହୁତ କିଛି ରହିଯିବ ଷ୍ଟାଟିଷ୍ଟିକ୍ସକୁ ଗଲେ।
ବହୁତ କିଛି ରହିଯିବ।
କିନ୍ତୁ ମୁଁ ଏଇଟା ପ୍ରଶ୍ନ ପଚାରୁଛି ଏଥିପାଇଁ ଯେ ମାଟି ଆଗ ପାଟି ପଛ ହବା ଉଚିତ କି ନାହିଁ? ଗୋଟେ ଲୋକଙ୍କର ଚିନ୍ତାଧାରା, ଲୋକଙ୍କ ସମସ୍ୟା ଆଗ, ସେଠି ଦଳୀୟ ଚିନ୍ତାଧାରା ପଛରେ ରହିବା ଉଚିତ କି ନାହିଁ?
ମୁଁ ତ ସେୟା କହୁଛି, ମୁଁ ତ କେନ୍ଦ୍ର ସରକାରଙ୍କର ଚିନ୍ତାଧାରାକୁ ପ୍ରଶ୍ନ କରୁଛି। ଖାଲି ଗୋଟିଏ ପରିସଂଖ୍ୟାନ ଦେବି, ଏଇଥିରୁ ଆପଣ ବୁଝିପାରିବେ କେନ୍ଦ୍ର ସରକାରଙ୍କର ପିଇବା ପାଣି ପାଇଁ କେତେ ଉତ୍କଣ୍ଠା। ଗୋଟେ ଥିଲା ଆପଣଙ୍କ National Rural Drinking Water Programme, ସେଇଟାରୁ ପ୍ରତିବର୍ଷ ଆମେ 250ରୁ 300 କୋଟି ଟଙ୍କା ପାଉଥିଲୁ। ଆପଣ ଆଶ୍ଚର୍ଯ୍ୟ ହେବେ, 2015-16ରେ କେବଳ 60 କୋଟି ଟଙ୍କା ଦିଆଗଲା, କୁହାଗଲା ଆଉ ପଇସା ଦିଆଯାଇପାରିବ ନାହିଁ। ଯଦି ପିଇବା ପାଣି ସମସ୍ୟା ଆଜି ଉପୁଜୁଛି ଆଉ କେନ୍ଦ୍ର ସରକାର ଆଜି ଟ୍ରେନ୍ ଦୌଡ଼ିବା ପାଇଁ ଚାହୁଁଛି ଏବଂ ଗୋଟେ ଟ୍ରେନ୍ ଦୌଡ଼ିଲେ 2 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ପ୍ରକାର ଜିନିଷ କାହିଁ କରୁଥିଲେ କି
କରି ଖାଇଯାଇଛନ୍ତି ପରା, ଧରା ପଡ଼ିଛନ୍ତି
ସିଧା ଷଡ଼ଙ୍ଗୀ,
ଯୋଉ ଗ୍ରାମୀଣ ଇଲାକାରେ ଯୋଉ ପିଇବା ପାଣି ଦରକାର ଅଛି, ସେ ନ୍ୟାସନାଲ ରୁରାଲ ୱାଟର ଡ୍ରିଙ୍କିଂ ପ୍ରୋଗ୍ରାମର ପଇସା ଆପଣ ଅଲମୋଷ୍ଟ 70% କାଟିଦେଲେ। ଏଇଟା ହଉଛି ଆପଣଙ୍କର ନୈତିକତା। ତାପରେ ସେ କହିବେ କି ଆମେ ବଡ ବଡ ଟ୍ରେନ୍ ଚଲେଇବୁ ପାଣି ସାଙ୍ଗରେ।
ସିଦ୍ଧ ପ୍ରତାପ ଷଡ଼ଙ୍ଗୀ,
ଆଜ୍ଞା।
ଇଏ ପ୍ରକୃତରେ ହଁ
ଏ ପ୍ରକୃତରେ ଇଏ ଗୋଟେ ଉତ୍କଟ ସମସ୍ୟା, ଲୋକଙ୍କର ଜୀବନ୍ତ ଜ୍ୱଳନ୍ତ ସମସ୍ୟା। ଶହ ଶହ ଟ୍ୟୁବୱେଲ ଫଲ୍ସ ବିଲ୍ କରିକି ଖିଆଯାଇଛି, ୱାଟର ରିସୋର୍ସ ମ୍ୟାନେଜମେଣ୍ଟରେ ଅତ୍ୟନ୍ତ ଦୁର୍ନୀତି ହେଇଛି।
ଆଚ୍ଛା
ତାପରେ ବର୍ତ୍ତମାନ ଆକୁ ସବୁ ଖୋଳି ତାଡ଼ିକିରି ପାଣି ସମସ୍ତଙ୍କୁ ଯୋଗାଇ ଦେଇକିରି ତାପରେ କରିବା ନା, ଯେତେବେଳେ ଟ୍ୟାଙ୍କରରେ ପାଣି ଆସୁଛି, ଟ୍ରେନରେ ଆସୁଛି, ଆମେ ତାକୁ ସ୍ୱାଗତ କରିବା।
ହଁ
ଗୋଟେ କିଛି ତ ପରିମାଣରେ ସପ୍ଲିମେଣ୍ଟ କରିବ ଇଏ, ତାକୁ ସ୍ୱାଗତ କରିବା କଥା।
ଓକେ ଆଚ୍ଛା
କିନ୍ତୁ ରାଜ୍ୟ ସରକାର ପୁରା ରାଜନୀତି କରୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋ ପାଖରେ ସମୟ ସରିଯାଇଛି, ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି।
ସେ କେନ୍ଦ୍ର ସରକାରଙ୍କୁ ବିରୋଧ କରିବା ତାର ଗୋଟେ ସ୍ୱଭାବ, ଭଲ କାମରେ ବିରୋଧ କରୁଛନ୍ତି।
କମ୍ ସେ କମ୍ ଏଭଳି ପାଣି ଭଳି ସମସ୍ୟା, ଏଥିରେ ରାଜନୀତି ପ୍ରତ୍ୟେକ ସ୍ତରରେ କୁହାଯାଏ ଯେ ମୌଳିକ ଚାହିଦାକୁ ପୂରଣ କରିବା ପାଇଁ ସମସ୍ତେ ରାଜନୈତିକ ଦଳ ମିଳିତ ଭାବରେ କାମ କରିବା ଦରକାର, ସେଟା ରାଜନୀତି ପଛରେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ମ୍ୟାଡାମ ସୁଲୋଚନା ଦାସ, ଡକ୍ଟର ପାତ୍ର, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।